ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁମ୍। ସଭାୟ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆମର ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ୟୁଟ୍ୟୁବ ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ। ଆଜି ଆମର ପରମ ସୌଭାଗ୍ୟ, ଗୁରୁଜୀ ଆମର ଅନୁରୋଧ ରକ୍ଷା କରି ଆମର ବହୁ ପ୍ରତୀକ୍ଷିତ ଶ୍ରୀ ଜୟଦେବଙ୍କ ଗୀତ ଗୋବିନ୍ଦକୁ ଆମ ନିକଟରେ ପ୍ରକାଶ କରିବା ପାଇଁ ଯାଉଛନ୍ତି। ସଂସ୍କୃତ ମହାକବି ଜୟଦେବଙ୍କ ଦ୍ଵାରା ବିରଚିତ ଶ୍ରୀ ଗୀତ ଗୋବିନ୍ଦ ଏକ ବିଶ୍ୱବିଖ୍ୟାତ ଗୀତ କାବ୍ୟ। ପୃଥିବୀରେ ଏପରି କୌଣସି ବିଷ୍ଣୁ ମନ୍ଦିର ନାହିଁ ଯେଉଁଥିରେ କି ଗୀତ ଗୋବିନ୍ଦ ଗାନ କରାନଯାଏ। ସଂଯୋଗବଶତଃ ଆମ ଗୁରୁଜୀ ହେଉଛନ୍ତି ଶ୍ରୀ ଗୀତ ଗୋବିନ୍ଦ ଉପରେ PhD degree ଲାଭ କରି ଓଡିଶାର ତଥା ସମଗ୍ର ଭାରତ ବର୍ଷର ଜଣେ ବିରଳ ପ୍ରତିଭା। ହେ ଗୁରୁଦେବ, ଆଜି ଆମକୁ ଶ୍ରୀ ଗୀତ ଗୋବିନ୍ଦର ପ୍ରଥମ ଭାଗ ପ୍ରଦାନ କରିବାର କୃପା କରନ୍ତୁ ମହାଭାଗ।
ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ର୍ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟର୍ଧକୁଞ୍ଜଦ୍ରୁମं ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମାତ୍ମା ରାଧାକୃଷ୍ଣଙ୍କୁ ଆମର କୋଟି କୋଟି ପ୍ରଣାମ। ସେଇ ଭଗବାନ ଜଗନ୍ନାଥଙ୍କ ପାଦାରବିନ୍ଦରେ ଆମର ଅଶେଷ ପ୍ରଣତି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପାରୁ ଆଜି ଈଶ୍ୱର ସାକ୍ଷାତକାର ବର୍ଗ ପକ୍ଷରୁ ଆୟୋଜିତ ପ୍ରଥମ କାର୍ଯ୍ୟକ୍ରମ ଶ୍ରୀମଦ୍ ଭଗବତ ଗୀତା ବ୍ୟାଖ୍ୟାନ ପରିସମାପ୍ତ ହୋଇଛନ୍ତି। ଆଜି ଆମେ 9/9/2020 ତାରିଖରେ ଶ୍ରୀ ଗୀତ ଗୋବିନ୍ଦ ପର୍ଯ୍ୟାଲୋଚନା ଆରମ୍ଭ କରୁଛେ। ଏହା ପ୍ରକୃତରେ ସେଇ ପରମାତ୍ମାଙ୍କର ଅଶେଷ କୃପା, କାରଣ ଗୀତ ଗୋବିନ୍ଦ ଭଳି ଗ୍ରନ୍ଥ ତାହାକୁ ଛୁଇଁବା ପାଇଁ ସାହସ କରିବା ସମ୍ଭବ ନୁହେଁ। ଭଗବାନଙ୍କର ହୃଦୟ ଯେଉଁ ଗ୍ରନ୍ଥକୁ ଲେଖିବା ପାଇଁ ନିଜେ ଭଗବାନ ଦୌଡ଼ି ଆସିଥିଲେ, ଯାହାଙ୍କର ହାତ ଲେଖା କଲମ ଗାରରେ ଗୀତ ଗୋବିନ୍ଦ ତିଆରି ହେଇଥିଲା, ସେଇ ପରମାତ୍ମା ଜଗନ୍ନାଥଙ୍କର ଅପାର କୃପାରୁ ଯେଉଁ ଅମୃତ ମିଳିଛି ମାନବ ଜାତିକି, ତାହା ହେଉଛି ଶ୍ରୀ ଗୀତ ଗୋବିନ୍ଦ ମହାକାବ୍ୟ। ଗୀତ ଗୋବିନ୍ଦ ହେଉଛି ସଂସ୍କୃତ ବାଙ୍ମୟର ପ୍ରଥମ ଗୀତ କାବ୍ୟ। ଗୀତରେ ଆଜି ପର୍ଯ୍ୟନ୍ତ କେହି ଏକ କାବ୍ୟ ଲେଖିବାର କଳ୍ପନା ବି କରିନଥିଲେ, ଯାହାକୁ ପ୍ରମାଣିତ କଲେ ଓଡ଼ିଆ ପୁଅ ଉତ୍କଳୀୟ ମହାସଂସ୍କୃତ ବିଦ୍ୱାନ ପରମ ପଣ୍ଡିତ କବିରାଜ ଜୟଦେବ। ଏଇଠି ଆମର ପ୍ରଶ୍ନ ଉଠେ, କିଏ ସେ ଜୟଦେବ ଏଭଳି ଏକ ଅସାଧାରଣ କାବ୍ୟ ରଚନା କରିଗଲେ, ଯାହାକୁ ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲୋକମାନେ ପ୍ରତ୍ୟେକ ସ୍ଥାନରେ, ସେ ଯେକୌଣସି ମନ୍ଦିର ହେଉ ପଛକେ, ସେଠାରେ ଗୀତ ଗୋବିନ୍ଦ ଗାନ କରି ପକାନ୍ତି। କାରଣ ଗୀତ ଗୋବିନ୍ଦ ଏକମାତ୍ର ଗ୍ରନ୍ଥ ଯାହାକୁ ପଢିଦେଲେ ଭଗବାନଙ୍କ ସହିତ ହୃଦୟରୁ ହୃଦୟ ସମ୍ମିଳିତ ହେଇଯାଏ। ଏଭଳି ଅପୂର୍ବ ଭାବଧାରା ଲୀଳାୟିତ ହେଉଥିବା ଗ୍ରନ୍ଥ ଆଜି ପର୍ଯ୍ୟନ୍ତ ସଂସ୍କୃତ ବାଙ୍ମୟରେ ଲେଖାଯାଇ ନାହିଁ। ପୃଥିବୀର ଏଭଳି ସାହିତ୍ୟ ନାହିଁ ଯେଉଁଥିରେ ଗୋଟିଏ ପଦ ପଢିଦେଲେ ଭଗବାନ ଦୌଡ଼ି ଆସିବେ। ଏ ଗ୍ରନ୍ଥ ଏଭଳି ଏକ ଗ୍ରନ୍ଥ ଯାହାର ପ୍ରତ୍ୟେକ ପଦ ଶୁଣିବା ପାଇଁ ଭଗବାନ ବ୍ୟାକୁଳ ହେଇ ଆସନ୍ତି। ଏହାର ପ୍ରମାଣ ଆଗକୁ ଆପଣ ପାଇବେ। ସେଇ ଗୀତ ଗୋବିନ୍ଦର ଆଲୋଚନା କରିବା ପାଇଁ ଏହା ଏକ ଅପୂର୍ବ ସୁଯୋଗ ଆମ ସମସ୍ତଙ୍କ ପାଇଁ ସେ ପରମାତ୍ମା ଭଗବାନ ଜଗନ୍ନାଥ ପ୍ରଦାନ କରିଛନ୍ତି।
ଅନେକ ଦିନ ହେଲା ଆମେ ଆଶା କରୁଥିଲୁ କେବେ ଗୀତ ଗୋବିନ୍ଦ ପଢିବା, କେବେ ଗୀତ ଗୋବିନ୍ଦ ଶୁଣିବା। ହଉ, ସେ ଶୁଭ ମୁହୂର୍ତ୍ତ ଉପସ୍ଥିତ। ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଆମର ଅଶେଷ ପ୍ରଣାମ, ଯାହାଙ୍କ କୃପାରୁ ଏ କାର୍ଯ୍ୟକ୍ରମ ଆଜି ରୂପ ପାଉଛି। ଏବଂ ସେଇ ମହାକବି ଜୟଦେବ, ଯାହାଙ୍କ ବିଷୟରେ ସମଗ୍ର ଭାରତ ବ୍ୟତିବ୍ୟସ୍ତ, କିଏ ଏ ଜୟଦେବ, କୋଉଠି ଥିଲା ତାଙ୍କ ଘର, କିଭଳି ଥିଲା ତାଙ୍କର ସାଧନା, କିଭଳି ସେ ଲେଖି ଚାଲିଲେ ଏଭଳି ଅମର ମହାକାବ୍ୟ ଗୀତ ଗୋବିନ୍ଦ। ସତରେ ଏଇ ଜୟଦେବଙ୍କୁ ନେଇ ସମଗ୍ର ଭାରତରେ ବିବାଦ। କେତେବେଳେ ବଙ୍ଗାଳୀ କହିଲେଣି আমাদের ଜୟଦେବ, କେତେବେଳେ ରାଜସ୍ଥାନ ବାଲା କହିଲେ ଜୟଦେବ ଆମର, କେତେବେଳେ ଅନ୍ୟ ପ୍ରଦେଶ ବାଲା କହିଲେଣି ଜୟଦେବ ଆମର। କିନ୍ତୁ ପ୍ରକୃତରେ ଆମେ ଯଦି ନିରପେକ୍ଷ ଭାବରେ ବିଚାର କରିବା, ତେବେ ଜାଣିପାରିବା ଏ ଜୟଦେବ କେଉଁଠାର ଏବଂ କିଭଳି ଭାବରେ ଗୀତ ଗୋବିନ୍ଦ ଲେଖିଲେ। ସମସ୍ତ ଭକ୍ତମାନଙ୍କର ଜୀବନ ଚରିତ ଲେଖା ଥିବା ଗ୍ରନ୍ଥ ଚନ୍ଦ୍ରଦତ୍ତକୃତ ଭକ୍ତମାଳା। ଚନ୍ଦ୍ରଦତ୍ତ ଓଡ଼ିଶାର ନୁହନ୍ତି, ବଙ୍ଗଳାର ନୁହନ୍ତି, ସେ ହଉଛନ୍ତି ମିଥିଳାର। ମୈଥିଳ ପଣ୍ଡିତ ଚନ୍ଦ୍ରଦତ୍ତ ତାଙ୍କର ଭକ୍ତମାଳା ଗ୍ରନ୍ଥରେ କବି ଜୟଦେବଙ୍କର ଜୀବନ ଚରିତ ଲେଖି ଯାଇଛନ୍ତି। ସେଥିରେ ସେ ଲେଖୁଛନ୍ତି, ଜଗନ୍ନାଥ ପୁରୀ ପ୍ରାନ୍ତେ ଦେଶେ ଚୈବ ଉତ୍କଳାଭିଧେ କେନ୍ଦୁ ବିଲ୍ୱ ଇତି ଖ୍ୟାତୋ ଗ୍ରାମୋ ବ୍ରାହ୍ମଣ ସଂକୁଳ ତତ୍ର କଳେ ଦ୍ୱିଜୋ ଜାତୋ ଜୟଦେବ ଇତି ଶ୍ରୁତଃ ବେଦାଭ୍ୟାସରତ ଶାନ୍ତ ପୁରୁଷୋତ୍ତମ ପୂଜକ। କଣ କହୁଛନ୍ତି ମୈଥିଳ ପଣ୍ଡିତ ଚନ୍ଦ୍ରଦତ୍ତ? ସେ କହୁଛନ୍ତି ଜଗନ୍ନାଥ ପୁରୀ ପ୍ରାନ୍ତେ, ଜଗନ୍ନାଥ ପୁରୀ ଅଞ୍ଚଳରେ। ଏ ଜଗନ୍ନାଥ ପୁରୀ କଣ? ପୁରୀ କହିଥିଲେ ହେଇଥାନ୍ତା, ଆମେ ସମସ୍ତେ ପୁରୀ ଜାଣିଛୁ। ନାଇଁ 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 ନାଇଁ, ସେ ଓଡିଶାର ଲୋକ ନୁହନ୍ତି, ସେ ଓଡିଶା ବାହାରର ଲୋକ। ଏ ପୁରୀ କି ଆମେ ଯାହାକୁ ସାଧାରଣ ପୁରୀ କହୁ, ଓଡିଶା ବାହାରେ ତାକୁ ଜଗନ୍ନାଥ ପୁରୀ କହନ୍ତି। କାରଣ ପୁରୀ କହିଲେ ଅନେକ ପୁରୀ ଅଛି, କାଞ୍ଚି ପୁରୀ ଅଛି, ଅବନ୍ତୀ ପୁରୀ ଅଛି, କେତେ ପୁରୀ ଅଛି। ତେଣୁ ଏ କୋଉ ପୁରୀ? ଏ ହଉଛି ଜଗନ୍ନାଥ ପୁରୀ। ତେଣୁ ଓଡିଶା ବାହାରର ହେଇଥିବାରୁ ସେ କହିଛନ୍ତି ଜଗନ୍ନାଥ ପୁରୀ ପ୍ରାନ୍ତେ, ଭଗବାନ ଜଗନ୍ନାଥ ବିରାଜମାନ କରିଛନ୍ତି ଯେଉଁ ପୁରୀ ଜିଲ୍ଲାରେ, ସେଇ ଜଗନ୍ନାଥ ପୁରୀ ପ୍ରାନ୍ତେ ଦେଶେ ଚୈବ ଉତ୍କଳାଭିଧେ, ଉତ୍କଳ ଅଭିଧେ, ଅଭିଧ ଶବ୍ଦର ଅର୍ଥ ନାମ, ଉତ୍କଳ ନାମକ ଦେଶରେ, ଜଗନ୍ନାଥ ପୁରୀ ପ୍ରାନ୍ତେ ଦେଶେ ଚୈବ ଉତ୍କଳାଭିଧେ କେନ୍ଦୁଭିଲ୍ୱ ଇତି ଖ୍ୟାତ ଗ୍ରାମ ବ୍ରାହ୍ମଣ ସଂକୁଳ। କେନ୍ଦୁବିଲ୍ୱ, କିନ୍ଦୁ ବିଲ୍ୱ ବୋଲି ଅପଭ୍ରଂଶରେ କୁହାଯାଏ। ସେଇ କେନ୍ଦୁବିଲ୍ୱ, କିନ୍ଦୁବିଲ୍ୱ ନାମକ ଏକ ବ୍ରାହ୍ମଣ ସଂକୁଳ, ଅର୍ଥାତ୍ ଶାସନ, ଗୋଟେ ବ୍ରାହ୍ମଣ ଶାସନଟିଏ ଥିଲା। ଜଗନ୍ନାଥ ପୁରୀ ପ୍ରାନ୍ତେ ଦେଶେ ଚୈବ ଉତ୍କଳାଭିଧେ କେନ୍ଦୁବିଲ୍ୱ ଇତି ଖ୍ୟାତ ଗ୍ରାମୋ ବ୍ରାହ୍ମଣ ସଂକୁଳ ତତ୍ର ଉତ୍କଳେ, ତତ୍ର ଉତ୍କଳେ, ସେଇ ଓଡିଶା ରାଜ୍ୟରେ ଦ୍ୱିଜୋ ଜାତ, ଦ୍ୱିଜ ଅର୍ଥ ଗୋଟିଏ ବ୍ରାହ୍ମଣ, ଜାତ ଅର୍ଥ ଜନ୍ମ ହେଇଥିଲେ। ତତ୍ରୋତ୍କଳେ ଦ୍ୱିଜୋ ଜାତୋ ଜୟଦେବ ଇତି ଶ୍ରୁତ, ଜୟଦେବ ଇତି, ଜୟଦେବ ନାମରେ ସେ ଶ୍ରୁତ ଅର୍ଥ ବିଖ୍ୟାତ। ତାହେଲେ କେଉଁ ଜାଗାରେ ଜୟଦେବ ଜନ୍ମ ହେଲେ? ପୁରୀ ଜିଲ୍ଲାର ଆମର ଏଇଠି ପ୍ରାଚୀ ନଦୀ କୂଳରେ ଅଛି ବାଲିଅନ୍ତା, ସେଇ ବାଲିଅନ୍ତାରେ ଅଛି କେନ୍ଦୁବିଲ୍ୱ। ଏବେ ମଧ୍ୟ ତା ନାଁ କେନ୍ଦୁଲି ଦେଉଳି ଅଛି। ସେଇଠି ଜନ୍ମ ନେଇଥିଲେ ଆମର ବିଶ୍ୱବିଖ୍ୟାତ ଗୀତ ଗୋବିନ୍ଦ ରଚୟିତା ମହାକବି ଜୟଦେବ। ଜଗନ୍ନାଥ ପୁରୀ ପ୍ରାନ୍ତେ ଦେଶେ ଚୈବ ଉତ୍କଳାଭିଧେ କେନ୍ଦୁବିଲ୍ୱ ଇତି ଖ୍ୟାତ ଗ୍ରାମ ବ୍ରାହ୍ମଣ ସଂକୁଳ। ତାପରେ ପଣ୍ଡିତ ଚନ୍ଦ୍ରଦତ୍ତ କହୁଛନ୍ତି ଭକ୍ତମାଳ ଗ୍ରନ୍ଥରେ, ତତ୍ରୋତ୍କଳେ, ସେହି ଓଡିଶାରେ ଦ୍ୱିଜୋ ଜାତ, ଜଣେ ବ୍ରାହ୍ମଣ ଜନ୍ମ ନେଇଥିଲେ। ତାଙ୍କ ନାଁ କଣ ନା ଜୟଦେବ ଇତି ଶ୍ରୁତ। ତାହେଲେ ଜଗନ୍ନାଥ ପୁରୀ ପ୍ରାନ୍ତେ ଦେଶେ ଚୈବ ଉତ୍କଳାଭିଧେ କେନ୍ଦୁ ବିଲ୍ୱ ଇତି ଖ୍ୟାତୋ ଗ୍ରାମୋ ବ୍ରାହ୍ମଣ ସଂକୁଳ, ତତ୍ରୋତ୍କଳେ ଦ୍ୱିଜୋ ଜାତୋ ଜୟଦେବ ଇତି ଶ୍ରୁତଃ, ବେଦାଭ୍ୟାସରତ ଶାନ୍ତ ପୁରୁଷୋତ୍ତମ ପୂଜକ। ଏଇଥିରୁ ଆମେ ଜାଣୁଛେ ତତ୍ରୋତ୍କଳେ ଦ୍ୱିଜୋ ଜାତଃ, ସେଇ ଓଡ଼ିଶା ରାଜ୍ୟରେ ଜଣେ ବ୍ରାହ୍ମଣ ଜନ୍ମ ହେଇଥିଲେ। ଜୟଦେବ ଇତି ଶ୍ରୁତଃ, ଜୟଦେବ ନାମରେ ସେ ବିଖ୍ୟାତ ଥିଲେ। ବେଦାଭ୍ୟାସରତ ଶାନ୍ତ, ସେ ବେଦ ଅଭ୍ୟାସରତ ଥିଲେ ଆଉ ଶାନ୍ତ ଥିଲେ। ଆଉ ପୁରୁଷୋତ୍ତମ ପୂଜକ, ପୁରୁଷୋତ୍ତମ ଭଗବାନ ଜଗନ୍ନାଥ, ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ଜୟଦେବ। କେବେ ଥିଲେ? ଇତିହାସ ସମୟ ଗଣନା ଅନୁସାରେ ଦ୍ୱାଦଶ ଶତାବ୍ଦୀରେ ବୋଲି ଐତିହାସିକ ମାନେ କୁହନ୍ତି। ତତ୍ରୋତ୍କଳେ ଦ୍ୱିଜୋ ଜାତୋ ଜୟଦେବ ଇତି ଶ୍ରୁତଃ, ବେଦାଭ୍ୟାସରତ ଶାନ୍ତ ପୁରୁଷୋତ୍ତମ ପୂଜକ। ଏଇଭଳି ଯେଉଁ ଜୟଦେବ, ସିଏ ଲେଖିଲେ ଏକ ଗୀତ ଗୋବିନ୍ଦ। ଯେଉଁ ଗୀତ ଗୋବିନ୍ଦ ବିଷୟରେ ଦାଢ଼୍ୟତା ଭକ୍ତି ରସାମୃତରେ ରାମଦାସ ଲେଖିଲେ, ରଚିଲା ଅପୂର୍ବ ପ୍ରବନ୍ଧ ଯା ନାମ ଶ୍ରୀ ଗୀତ ଗୋବିନ୍ଦ, ଶୁଣନ୍ତି ଆଜି ଯାଏ ନିତ୍ୟ ତ୍ରିକାଳେ ଯାହା ଜଗନ୍ନାଥ। ରଚିଲା ଅପୂର୍ବ ପ୍ରବନ୍ଧ, ସେ ଜୟଦେବ ଏକ ଅପୂର୍ବ ଗ୍ରନ୍ଥ ରଚନା କଲେ, ଯା ନାମ ଶ୍ରୀ ଗୀତ ଗୋବିନ୍ଦ, ଯା ନାମ ହଉଛି ଗୀତ ଗୋବିନ୍ଦ। ଶୁଣନ୍ତି ଆଜି ଯାଏ ନିତ୍ୟ ତ୍ରିକାଳେ ଯାହା ଜଗନ୍ନାଥ। ଶୁଣନ୍ତି ଆଜି ଯାଏ ନିତ୍ୟ, ଆଜି ପର୍ଯ୍ୟନ୍ତ ନୀତି ତ୍ରିକାଳରେ, ତ୍ରିକାଳରେ ସକାଳେ, ସନ୍ଧ୍ୟାରେ, ରାତିରେ, ତ୍ରିକାଳରେ ଭଗବାନ ଜଗନ୍ନାଥ ଯେଉଁ ଗୀତ ଗୋବିନ୍ଦକୁ ଶୁଣୁଛନ୍ତି, ଜଗନ୍ନାଥଙ୍କର ଅତି ପ୍ରିୟ ଗ୍ରନ୍ଥ ଗୀତ ଗୋବିନ୍ଦ। ଏଣୁ ତ୍ରିକାଳେ ଯାହା ଜଗନ୍ନାଥ, ଏଇଭଳି ଯେଉଁ ପରମ ପବିତ୍ର ଗ୍ରନ୍ଥ ଜଗନ୍ନାଥଙ୍କର ପ୍ରିୟତମ ସ୍ତୋତ୍ର ଗୀତ କାବ୍ୟ ଗୀତ ଗୋବିନ୍ଦ ଜୟଦେବ ରଚନା କଲେ। ଆମ ସୌଭାଗ୍ୟ ଆଜି ଆମେ ତାକୁ ଶୁଣିବା, କିଭଳି ସେ ଗୀତ ଗୋବିନ୍ଦ ଯାହାକୁ ଭଗବାନ ଜଗନ୍ନାଥ ଶୁଣିବା ପାଇଁ ବ୍ୟାକୁଳ ହେଇ ପଡିଛନ୍ତି। ଏବଂ ସେଇ ଗ୍ରନ୍ଥର ସ୍ୱରୂପ କଣଟିଆ ଜାଣିବା। ଗୀତ ଗୋବିନ୍ଦ ହଉଛି ଏକ ଗୀତ କାବ୍ୟ ଯେଉଁଥିରେ 12ଟା ସର୍ଗ ଅଛି ଆଉ 24ଟା ଗୀତ ଅଛି ଆଉ 72ଟି ଶ୍ଲୋକ ଅଛି। ଆପଣ 12 ଦୁଗୁଣେ 24 ତିରିକି 72, ବାସ୍ 12ଟି ସର୍ଗ ଗୁଣନ 2, 24ଟି ଗୀତ ଗୁଣନ 3, 72ଟି ଶ୍ଲୋକ। ଏଇ ହେଉଛି ଗୀତ ଗୋବିନ୍ଦର ସ୍ୱରୂପ। କିନ୍ତୁ ଗୀତ ଗୁଡ଼ିକ ଏଭଳି ହୃଦୟସ୍ପର୍ଶୀ ଯାହାକି ଭଗବାନଙ୍କୁ ଛୁଇଁଲା ଏବଂ ଭଗବାନ ତାକୁ ଶୁଣିବା ପାଇଁ ବ୍ୟାକୁଳ ହେଇପଡ଼ିଲେ। ଏହାର ଶତ ଶତ ପ୍ରମାଣ ଆମର କିମ୍ବଦନ୍ତୀରେ ଅଛି। ଗୀତ ଗୋବିନ୍ଦରେ ଆରମ୍ଭ କରୁଛନ୍ତି କବି ଜୟଦେବ ମଙ୍ଗଳାଚରଣ। କଣ ମଙ୍ଗଳାଚରଣ ଆରମ୍ଭ କଲେ ନା ମେଘୈର୍ମେଦୁରମମ୍ବରମ୍। ଘଟଣାଟା ଏଇଆ ହେଇଛି, ମେଘୈ ହିଁ ମେଦୁରଂ ଅମ୍ବରମ୍, ସେ ଦିନକର ଘଟଣା। ଅମ୍ବର ଅର୍ଥ ଆକାଶରେ ମେଘ ଘୋଟି ଯାଇଛି। ମେଘୈ ହିଁ ମେଦୁରଂ ଅମ୍ବରମ୍, ଆକାଶଟା ଏକଦମ କଳା ମେଘରେ ପୂର୍ଣ୍ଣ ହେଇଯାଇଛି, ଚିକ୍କଣ କଳା ମେଘରେ। ବନଭୁବ ଶ୍ୟାମା ତମାଳ ଦ୍ରୁମୈ, ଆଉ ବନଭୂମି ଗୁଡାକ ଶ୍ୟାମଳ ବର୍ଣ୍ଣ ହେଇଯାଇଛି ତମାଳ ବୃକ୍ଷ ଦ୍ଵାରା। ନକ୍ତମ, ରାତି ହେଇଗଲାଣି। ଭୀରୁରୟମ, ଭୀରୁ ଅର୍ଥ ଭୟାଳୁ, ଅୟଂ ଅର୍ଥ ଇଏ, ଭୟାଳୁ ଇଏ। ଏ କିଏ କାହାକୁ କହୁଛି ନା ନନ୍ଦ କହୁଛନ୍ତି। କାହାକୁ କହୁଛନ୍ତି ନା ରାଧାଙ୍କୁ କହୁଛନ୍ତି। ନକ୍ତମ ଭୀରୁରୟମ, ଆରେ ରାତି ହେଇଗଲାଣି, ହେ ରାଧେ ରାତି ହେଇଗଲାଣି। ଏ କୃଷ୍ଣଟା ବଡ ଡରୁକୁରାଟେ, ଭୟାଳୁଟେ। ଭୀରୁରୟମ ତ୍ୱମେବ, ତ୍ୱଂ ଏବ ତୁମେ ହିଁ। ତଦିମಂ ରାଧେ ଗୃହಂ ପ୍ରାପୟ, ହେ ରାଧେ ତୁମେ ହିଁ ଏକୁ ଗୃହಂ ପ୍ରାପୟ, ଘରକୁ ନେଇଯାଅ, ଘରକୁ ପଠେଇ ଦିଅ। ତାହେଲେ ଦିନକର ଘଟଣା ପ୍ରସଙ୍ଗ ଏୟା ଅଛି, ନନ୍ଦ ଗୋଗୋଷ୍ଠ ଧରିକିରି ପଳେଇ ଆସିଛନ୍ତି ଜଙ୍ଗଲକୁ। ଜଙ୍ଗଲକୁ ଯେତେବେଳେ ଗାଈ ମାନଙ୍କୁ ଆଣିକି ପଳେଇ ଆସିଛନ୍ତି, ଗୋପାଳ ତ ରାତିରେ ଗାଈ ମାନଙ୍କୁ ଧରି ସେଠି ରାତିରେ ରହିଯାଆନ୍ତି। ଗୋପାଳ ମାନେ ଗାଈ ମାନଙ୍କୁ ଧରିକିରି ରାତିରେ ଜଙ୍ଗଲରେ ବିଭିନ୍ନ ଜାଗାରେ ରହିଯାଆନ୍ତି। ସେମିତି ଗାଈ ମାନଙ୍କୁ ଧରି ପଳେଇ ଆସିଛନ୍ତି ଏବଂ ତାଙ୍କୁ ଆଣିକିରି ଜଙ୍ଗଲରେ ପହଞ୍ଚି ଯାଇଛନ୍ତି। ନନ୍ଦ ରାଜା ତାଙ୍କ ପଛେ ପଛେ ଗୋଡେଇ ପଳେଇ ଆସିଛନ୍ତି। କିଏ? କୃଷ୍ଣ ପଳେଇ ଆସିଛନ୍ତି, ରାଧା ବି ଗୋଡେଇକି ପଳେଇ ଆସିଛନ୍ତି। ଆସିକିରି ପହଞ୍ଚି ଯାଇଛନ୍ତି ଏ ଗୋଗୋଷ୍ଠରେ। ଗାଈ ଗୋଠରେ ଯେତେବେଳେ ଦେଖୁଛନ୍ତି ନନ୍ଦ, ଆରେ ରାତି ହେଇଗଲାଣି, ଆକାଶରେ ମେଘ ଉଠେଇଲାଣି। ଆମର ଯେମିତି ଆକାଶରେ ଯଦି ମେଘ ଉଠାଏ ରାତି ହେଇଯାଏ, ଆମର ମନେ ପଡେ ଆମ ପିଲା ଗୁଡା କୁଆଡେ ଗଲେ ରେ, ଅଛନ୍ତି ନା ନାହାନ୍ତି, ଘରେ ଅଛନ୍ତି କି ନାହାନ୍ତି। ବର୍ତ୍ତମାନ ସେଇ କଥା ଦେଖି ଦଉଛନ୍ତି ନନ୍ଦ, ଆରେ କୃଷ୍ଣ, ଏ ପିଲାଟା ପଳେଇ ଆସିଛି ମୋ ସାଥିରେ ଗୋଠୁକୁ, ଏବଂ ଏ ରାଧା ମଧ୍ୟ ଗୋଡେଇ ପଳେଇ ଆସିଛି। ହେ ରାଧେ, ହେ ରାଧା, ତୁମେ କଣ କର ନା ଇମଂ ଗୃହಂ ପ୍ରାପୟ, ଏକୁ ଚଞ୍ଚଳ ଘରକୁ ନେଇଯା, ଯା, ଆଉ ତମେ ରହନି। ରାଧା ଟିକେ ବଡ ପିଲାଟିଏ, କୃଷ୍ଣଙ୍କୁ ନେଇକି ଘରକୁ ନେଇଯିବା ପାଇଁ ପଠେଇଦେଲେ। କିଏ? ଇତ୍ଥଂ ଏହିପରି ନନ୍ଦ ନିର୍ଦ୍ଦେଶତଃ, ନନ୍ଦଙ୍କର ନିର୍ଦ୍ଦେଶ ଅର୍ଥ ଆଦେଶ, ନିର୍ଦ୍ଦେଶତଃ ଚଳିତୟୋ, ନନ୍ଦଙ୍କ ଆଦେଶରୁ ରାଧାକୃଷ୍ଣ ଚାଲିଗଲେ। ରାଧାଙ୍କୁ ଆଦେଶ ଦେଇଛନ୍ତି ନନ୍ଦ, ତୁମେ କୃଷ୍ଣଙ୍କୁ ଘରକୁ ନେଇଯାଅ। ଇମଂ ଗୃହಂ ପ୍ରାପୟ ଇତ୍ଥଂ ନନ୍ଦ ନିର୍ଦ୍ଦେଶତଃ ଚଳିତୟୋ, ଏଇଭଳି ନନ୍ଦଙ୍କ ନିର୍ଦ୍ଦେଶରେ ଚଳିତୟୋ ଚାଲିଥିବା ପ୍ରତ୍ୟର୍ଧ କୁଞ୍ଜ ଦ୍ରୁମಂ, ପ୍ରତି ଅଧ୍ୱ କୁଞ୍ଜ ଦ୍ରୁମಂ, ପ୍ରତ୍ୟର୍ଧ କୁଞ୍ଜ ଦ୍ରୁମ, ପ୍ରତି ଅର୍ଥ ପ୍ରତ୍ୟେକ, ଅଧ୍ୱ କୁଞ୍ଜ ଦ୍ରୁମ, ଅଧ୍ୱ ଅର୍ଥ ମାର୍ଗ, ମାର୍ଗରେ ଯୋଉ କୁଞ୍ଜ ଦ୍ରୁମ ଅଛି ସେଇ କୁଞ୍ଜ ଦ୍ରୁମ ତଳେ ରାଧା ମାଧବୟୋ, ରାଧା ମାଧବଙ୍କର, ରାଧା କୃଷ୍ଣଙ୍କର ମାଧବ ଶବ୍ଦ ବ୍ୟବହାର କରିଛନ୍ତି ଏଠି ଜୟଦେବ। କାରଣ ଜୟଦେବ ଯେଉଁ ଅଞ୍ଚଳରେ ଜନ୍ମ ହେଇଛନ୍ତି ସେ ଅଞ୍ଚଳଟା ହଉଛି ମାଧବଙ୍କର ଉପାସନାର କ୍ଷେତ୍ର। ଜୟଦେବଙ୍କ ଘର ପାଖରେ ଅନେକ ମାଧବ ଅଛନ୍ତି, ଦ୍ୱାଦଶ ମାଧବ ଅଛନ୍ତି ପ୍ରାଚୀ ନଦୀ କୂଳେ କୂଳେ କୂଳେ। ତେଣୁ ସେଇ ମାଧବଙ୍କର ଉପାସକ ଥିଲେ ଜୟଦେବ। ତେଣୁ ସେ ରାଧାଙ୍କ ସହିତ ମାଧବଙ୍କୁ ଯୋଡ଼ିଛନ୍ତି। ରାଧା ମାଧବୟୋ, ଏଇ ରାଧା କୃଷ୍ଣଙ୍କର ଜୟନ୍ତୀ ଯମୁନା କୂଳେ, ଯମୁନା କୂଳରେ ଯେଉଁ ରହ କ୍ରୀଡ଼ୟ ରହ କେଳୟ, ରହ ଅର୍ଥ ଏକାନ୍ତ କ୍ରୀଡ଼ା ହେଲା, ତାର ଜୟ ହେଉ। ରାଧାକୃଷ୍ଣଙ୍କର କଣ ଏକାନ୍ତ କ୍ରୀଡ଼ା ହେଲା? ରାଧାକୃଷ୍ଣଙ୍କର ଯେଉଁ ଲୀଳା, ସେ ଲୀଳା ବର୍ଣ୍ଣନା ପରକ ହଉଛି ଏଇ ଗ୍ରନ୍ଥ। ଏଇଠି ଜାଣିବା ଦରକାର ରାଧାକୃଷ୍ଣଙ୍କର ଯୋଉ ମିଳନ ହେଲା, ଯେଉଁ କ୍ରୀଡ଼ା ହେଲା ଯମୁନା କୂଳେ, ଯମୁନା କୂଳରେ, ତାର ବର୍ଣ୍ଣନା ଗୀତ ଗୋବିନ୍ଦରେ ଦିଆଯାଇଛି। କିନ୍ତୁ ଏଇଠି ମତେ ସାବଧାନ କରିଦେବାକୁ ପଡିବ ଆମ ଶ୍ରୋତା ମାନଙ୍କୁ ଯେ ରାଧାକୃଷ୍ଣଙ୍କର ମିଳନ ହେଲା ସତ, ରାଧାକୃଷ୍ଣଙ୍କ ମିଳନ କଣ ତାହା ସେଇଠି ଅଛି ରହସ୍ୟ। ତାହା ହେଉଛି ଜୀବାତ୍ମା ପରମାତ୍ମାର ମିଳନ। ଜୀବାତ୍ମା ହେଉଛନ୍ତି ରାଧା, ପରମାତ୍ମା ହେଉଛନ୍ତି କୃଷ୍ଣ। ଏ ଦୁଇ ଜଣଙ୍କର ମିଳନ ହଉଛି ଜୀବାତ୍ମା ସହ ପରମାତ୍ମାଙ୍କ ସହିତ ମିଳନ। କାରଣ ଆମର ଆଚାର୍ଯ୍ୟ ମାନେ କହିଛନ୍ତି ରାଧାକୃଷ୍ଣଙ୍କ ମିଳନକୁ ସାଧାରଣ ମନୁଷ୍ୟ ପୁରୁଷ ସ୍ତ୍ରୀର ମିଳନ ବୋଲି ଭାବ ନାହିଁ। ନା ଆଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ପ୍ରଭୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ରାଧା ହରି, ରାଧାକୃଷ୍ଣଙ୍କର ଯୋଉ ମିଳନ, ସେଇଟା ହଉଛି ଅପ୍ରାକୃତ ପ୍ରେମ। ଏ ପ୍ରାକୃତ ପ୍ରେମ ନାରୀ ପୁରୁଷର ପ୍ରେମ ନୁହେଁ, ଏହା ହଉଛି ଅପ୍ରାକୃତ ପ୍ରେମ, ଜୀବାତ୍ମା ପରମାତ୍ମାର ପ୍ରେମ। ଜୀବାତ୍ମା କଣ କଣ କଲେ ପରମାତ୍ମାଙ୍କୁ ପାଇବାକୁ ବ୍ୟାକୁଳ ହୁଏ ଏବଂ ପରମାତ୍ମା ସହିତ ଜୀବାତ୍ମାର ମିଳନ ହୁଏ। ଏଇ ଯେଉଁ ବ୍ରହ୍ମ ଜ୍ଞାନ ଭଗବତ ଗୀତାରେ ଆପଣ ମାନେ ଶୁଣୁଛନ୍ତି, ତାହାର ପ୍ରକୃତ ପ୍ରାକ୍ଟିକାଲ କ୍ଷେତ୍ର ହଉଛି ଗୀତ ଗୋବିନ୍ଦ। ତେଣୁ ଗୀତ ଗୋବିନ୍ଦକୁ କେହି କେବେ ହେଲେ ପ୍ରାକୃତ ପ୍ରେମ ବୋଲି ଧରି ନେବା ଉଚିତ ନୁହେଁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଯେଉଁ ଅବ୍ୟକ୍ତ ଲୀଳା ତାକୁ ହେ ରାଧା ହରି ଆପଣ ବ୍ୟକ୍ତ କଲେ। ଏଇ ଭାବ ଗୀତ ଗୋବିନ୍ଦରେ ମୂଳରୁ ଶେଷ ପର୍ଯ୍ୟନ୍ତ ଫୁଟି ଉଠିଛି। ଯଦିଓ ଆମ ଜୀବନ ଧନ୍ୟ ହେଇଯିବ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ହେ ପ୍ରଭୁ, ଆପଣ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିଛନ୍ତି। ଯେଉଁ ରାଧା, ସେ ରାଧା କିଏ? ସେ ରାଧାଙ୍କର ପ୍ରକୃତ ସ୍ୱରୂପ ହଉଛି ଆରାଧନାରୁ ରାଧା। ଆରାଧନା ଉପାସନାର ପ୍ରତୀକ ହଉଛନ୍ତି ରାଧା। ବ୍ୟକ୍ତି ଯଦି ଆରାଧନା କରେ ତାହେଲେ ପରମାତ୍ମାଙ୍କୁ ପାଇପାରିବ। ଏହା ହେଉଛି ତା ଭିତର ଗୁପ୍ତ ସୂଚନା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଏଣୁ ଯେ ରାଧା ମାଧବ ଜୟନ୍ତୀ ଯମୁନା କୂଳେ ରହ କେଳୟ, ଯମୁନା କୂଳରେ ଯେଉଁ ରହ କେଳୟ ଏକାନ୍ତ ମିଳନ ହେଲା, ଏଟା ହଉଛି ଜୀବାତ୍ମା ପରମାତ୍ମାର ମିଳନ। ତାହାକୁ ଗୋସ୍ୱାମୀ ଜୟଦେବ, ଜୟଦେବଙ୍କ ଉପରେ ଗବେଷଣା କଲା ବେଳେ ମୁଁ ଯାଇଛି ଜୟଦେବଙ୍କର ଜନ୍ମସ୍ଥାନକୁ ଏବଂ ସେଠି ସାଧାରଣ ଲୋକଙ୍କୁ ପଚାରିଛି ଯେ ଏଇଠି ଜୟଦେବ ଜନ୍ମ ହେଇଥିଲେ ନା? ହଁ, ଏଇଟା ପରା ତାଙ୍କର ଜନ୍ମସ୍ଥାନ। ମୁଁ କହିଲି ଜୟଦେବ ନା ଜୟଦେବ ଗୋସ୍ୱାମୀ। ଭାବନ୍ତୁ ଗୋସ୍ୱାମୀ କିଏ? ଗୋ ଅର୍ଥ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଯିଏ ସ୍ୱାମୀ ସିଏ ହବ ଗୋସ୍ୱାମୀ। ଆମେ ଅନେକ ଗୋସ୍ୱାମୀ ଗୋସ୍ୱାମୀ ଲଗେଇ ଦଉଛୁ, ତା ଅର୍ଥ ବୁଝୁନା। ତା ଅର୍ଥ ପରମ ସଂଯତ ଜୟଦେବ, ସିଏ ପ୍ରାକୃତ ଲୀଳାର ଚିତ୍ର କରିନାହାନ୍ତି। ଏଣୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ରାଧା ହରି। ତେଣୁ ସେଇ ରାଧା କୃଷ୍ଣଙ୍କର ଯେଉଁ ଦିବ୍ୟ ଲୀଳା, ଆଧ୍ୟାତ୍ମିକ ଲୀଳା, ଜୀବାତ୍ମା ପରମାତ୍ମାର ସହିତ ମିଳନ, ତାହାର ବର୍ଣ୍ଣନା ଗୀତ ଗୋବିନ୍ଦରେ କିଭଳି ଅଛି ଆପଣମାନେ ଶୁଣିବେ। ପ୍ରକୃତରେ ଏତିକି କରିସାରିଲା ପରେ ଏଇ ସୂଚନାଟି ଦେଇ ଦେଇକିରି ଜୟଦେବ ଆରମ୍ଭ କଲେ। କହିଲେ ବାଗଦେବତା ଚରିତ ଚିତ୍ରିତ ଚିତ୍ତ ସଦ୍ୱା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଳି କଥା ସମେତ ମେତଂ କରୋତି ଜୟଦେବ କବି ପ୍ରବନ୍ଧମ। କିଏ ଏଇ ଗୀତ ଗୋବିନ୍ଦଟା ଲେଖୁଛି ନା? ପ୍ରଥମେ ଆଗ ଉପକ୍ରମ କରିଦେଲେ ଜୟଦେବ ଗୀତ ଗୋବିନ୍ଦରେ, ମେଘୈର୍ ମେଦୁରମମ୍ବରಂ ବନଭୁବ ଶ୍ୟାମାସ୍ତମାଳ ଦ୍ରୁମୈ ନକ୍ତಂ ଭୀରୁରୟಂ ତମେବ ତଦିମଂ ରାଧେ ଗୃହಂ ପ୍ରାପୟ ଇତ୍ଥଂ ନନ୍ଦ ନିଦେଶତଶ୍ଚଲିତୟୋ ପ୍ରତ୍ୟର୍ଧ କୁଞ୍ଜଦ୍ରୁମಂ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ। ରାଧା ମାଧବଙ୍କର ଏକାନ୍ତ କ୍ରୀଡ଼ାର ଜୟ ହେଉ, ତାହାକୁ ଓଡ଼ିଆ ଅନୁବାଦ କରିଛନ୍ତି କବି। ମେଘମାଳା ଆଚ୍ଛାଦିଲା ଗଗନେ, ବନଭୂମି ଶ୍ୟାମଳ ଲତା ଦ୍ରୁମେ, ଦେଖି ଅନ୍ଧାର ରଜନୀ ପରାଏ, ନୀଳମଣି କମ୍ପଇ ମହାଭୟେ। ଶୁଣ ରାଧିକେ ବଚନ ମୋହର, କୃଷ୍ଣେ ପ୍ରବେଶ କରାଅ ମୋ ପୁର। ଶୁଣି ନନ୍ଦ ରାଜାର ଏହୁ ବାଣୀ, ନବନାଗରୀ ସେ ତରୁଣୀ ମଣି। ମିଳି କୁଞ୍ଜ ଗହଳେ କେଳି ଜନ ବେନି ଜନ, ଆରମ୍ଭିଲେ କେଳି ନିତ୍ୟ ନୂତନ। ଯମ ଭଗିନୀ କୁଞ୍ଜେ କୁଞ୍ଜେ ଭ୍ରମି, ରସେ ରସାଇଲେ ସେ ବନ ଭୂମି। ରାଧା ମାଧବଙ୍କ କେଳି ରହସ୍ୟ ହେଉ ଜୟଯୁକ୍ତ ଚିନ୍ତେ ମାନସ। ଏଇ ଯୋଉ ରାଧା ମାଧବଙ୍କର ମିଳନ ରହସ୍ୟ ସେ ଜୟଯୁକ୍ତ ହେଉ। ତାପରେ ଦ୍ୱିତୀୟ ଶ୍ଲୋକରେ ଜୟଦେବ କହୁଛନ୍ତି, ଏଇଟାକୁ କିଏ ଲେଖୁଛି ସାବଧାନ ହେଇକି ଶୁଣ। ବାଗ୍ଦେବତା ଚରିତ ଚିତ୍ରିତ ଚିତ୍ତ ସଦ୍ମା, ବାଗ୍ଦେବତା ଚରିତ ସରସ୍ୱତୀଙ୍କର ଚରିତ ଦ୍ଵାରା ଚିତ୍ରିତ ହେଇଛି ଚିତ୍ତ ସଦ୍ମା, ହୃଦୟ ଗୃହ ଯାହାର।
ନିତ୍ୟ ସରସ୍ୱତୀଙ୍କର ଉପାସକ। ଏଇଭଳି ଯେଉଁ ଜୟଦେବ ସେ ଲେଖୁଛନ୍ତି, ବାଗଦେବତା ଚରିତ ଚିତ୍ରିତ ଚିତ୍ତ ସଦ୍ୱା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ପଦ୍ମାବତୀଙ୍କର ଚରଣ ଚାରଣରେ ଯେ ଚକ୍ରବର୍ତ୍ତୀ, ସେ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ପଦ୍ମାବତୀ ହଉଛନ୍ତି ମା ଲକ୍ଷ୍ମୀ, ତାଙ୍କର ପାଦ ବନ୍ଧନରେ ଯେ ଚକ୍ରବର୍ତ୍ତୀ। କବି ସାଧାରଣତଃ ଅଭାବୀ, ତେଣୁ ସେ ସଦାବେଳେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି। ତେଣୁ ସେ ପଦ୍ମାବତୀ ଶବ୍ଦ ବ୍ୟବହାର ହେଇଛି ବୋଲି କୁହାଯାଏ, ଟୀକାକାର ମାନେ କହିଛନ୍ତି। ଆଉ କେତେ କହିଛନ୍ତି ନାଇଁ ନାଇଁ, ଏଠି ପଦ୍ମାବତୀ ତାଙ୍କ ସ୍ତ୍ରୀଙ୍କ ନାଁ କୁହାହେଇଛି। ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ, ପଦ୍ମାବତୀଙ୍କର ଚରଣ ଚାରଣରେ ପାଦ ଚାଳନରେ ଯେ ଶ୍ରେଷ୍ଠ। ଅର୍ଥ ପଦ୍ମାବତୀ କିଏ ନା ଜୟଦେବଙ୍କର ପରିବାରର ଶ୍ରେଷ୍ଠ ସଦସ୍ୟ ହଉଛନ୍ତି ତାଙ୍କ ପତ୍ନୀ ପଦ୍ମାବତୀ। ପଦ୍ମାବତୀଙ୍କ ଜୀବନ ଚରିତ ଆପଣ ଜାଣିବା ଉଚିତ। ଜୟଦେବ ଯେତେବେଳେ କେନ୍ଦୁବିଲ୍ୱରେ ଥିଲେ ପ୍ରାଚୀ ନଦୀ କୂଳରେ, କିଛି ଦିନ ପରେ ତାଙ୍କର ବୟସ ଯୌବନ ଅବସ୍ଥା ଆସିଲା, କିନ୍ତୁ ମନରେ ଆସିଲା ବିରାଗ। ତେଣୁ ସେ ଛାଡି ଦେଇକିରି ଘର ଦ୍ୱାର ପଳେଇଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଆସିକିରି ବସିକିରି ନିରନ୍ତର ଗୀତ ଗୋବିନ୍ଦ ଦେଖିବା ପାଇଁ ଭଗବାନ ଜଗନ୍ନାଥଙ୍କ ଦର୍ଶନ ପ୍ରତିଦିନ କରୁଥାନ୍ତି। ମନ୍ଦିରରେ ଯାଇକିରି ଗୀତ ଗୋବିନ୍ଦ ଲେଖିବେ ବୋଲି ଯୋଗାଡ଼ କରୁଥାନ୍ତି ଏବଂ କିଛି କିଛି ଲେଖୁଥାନ୍ତି। ଗୀତ ଗୋବିନ୍ଦ ଲେଖା ହେଇଛି ଶ୍ରୀକ୍ଷେତ୍ର ପୁରୀରେ। ନିର୍ମାୟ ଗୀତ ଗୋବିନ୍ଦ ପୁସ୍ତକಂ ପୁରୁଷୋତ୍ତମେ ନିବେଦ୍ୟ କୃତ କୃତ୍ୟୋ ଭୂ ଜୟ ଦେବୋ ମହାମନା। ଏକଥା ଲେଖିଛନ୍ତି ଚନ୍ଦ୍ରଦତ୍ତ ଭକ୍ତମାଳରେ। କଣ ଲେଖିଛନ୍ତି? ନିର୍ମାୟ ଗୀତ ଗୋବିନ୍ଦ ପୁସ୍ତକಂ ପୁରୁଷୋତ୍ତମେ, ଗୀତ ଗୋବିନ୍ଦ ପୁସ୍ତକକୁ ପୁରୁଷୋତ୍ତମରେ, ପୁରୁଷୋତ୍ତମ ଅର୍ଥ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ନିର୍ମାଣ କରି ନିବେଦ୍ୟ କୃତ କୃତ୍ୟ ଭୂତ, ସେଇଠି ଲେଖିଲେ ସେଇ ପୁରୀରେ, ଆଉ ଜଗନ୍ନାଥଙ୍କ ପାଖରେ ନିବେଦନ କଲେ ସେ ଗ୍ରନ୍ଥକୁ। କୃତକୃତ୍ୟ ହେଇଗଲେ ଜୟଦେବ ମହାମନା, ମହାଶୟ ଜୟଦେବ କୃତକୃତ୍ୟ ହେଇଗଲେ ଜଗନ୍ନାଥଙ୍କ ପାଖରେ ଗୀତ ଗୋବିନ୍ଦ ରଚନା କରି ଏବଂ ତାକୁ ତାଙ୍କରି ପାଦ ତଳେ ନିବେଦନ କରି। ନିବେଦ୍ୟ କୃତକୃତ୍ୟ ଭୂତ ଜୟଦେବ ମହାମନା। ସେଇ ଯୋଉ ମହାମନା ଜୟଦେବ ଲେଖିଲେ ଏଇ ଯୋଉ ଗୀତ ଗୋବିନ୍ଦ, ସେଇ ତାଙ୍କର ପତ୍ନୀଙ୍କ ନାଁ ହଉଛି ପଦ୍ମାବତୀ। ଯେଉଁ ପଦ୍ମାବତୀଙ୍କି ମଧ୍ୟ ସେଇ ଜଗନ୍ନାଥ ଦେଇଛନ୍ତି ଜୟଦେବଙ୍କୁ। ଜଗନ୍ନାଥ କେମିତି ଦେଲେ ନା, ଇଏ ବିରକ୍ତ ହେଇକିରି ପଳେଇ ଆସିଛନ୍ତି, ସଂସାର କରିବେ ନାହିଁ, ଆସିକିରି ଗୋଟିଏ ଗଛ ମୂଳେ ବସିକିରି ଜଗନ୍ନାଥଙ୍କ ଆରାଧନା କରୁଛନ୍ତି, ପୁରୀରେ ଅଛନ୍ତି। ଏତିକି ବେଳେ ଦେବଶର୍ମା ନାମରେ ଜଣେ ବ୍ରାହ୍ମଣ, ସେ ବିବାହ ଯେତେବେଳେ କଲେ, ଆସିଥିଲେ ଜଗନ୍ନାଥଙ୍କ ପାଖରେ କାମନା କରିବାକୁ। କହିଲେ, ହେ ମହାପ୍ରଭୁ, ଯଦି ଆମ ସ୍ୱାମୀ ସ୍ତ୍ରୀଙ୍କର ସନ୍ତାନଟିଏ ହୁଏ, ପ୍ରଥମ ସନ୍ତାନଟି ଆମେ ଆପଣଙ୍କୁ ଦେଇଦବୁ। ତେଣୁ ଦେବଶର୍ମା ଆଉ ତାଙ୍କ ସ୍ତ୍ରୀ, ତାଙ୍କର ପ୍ରଥମେ ଗୋଟେ ଝିଅଟିଏ ହେଲା। ସେ ଝିଅଟି ନାଁ ହେଲା ପଦ୍ମାବତୀ। ସେ ଝିଅଟିର ପ୍ରଥମେ ଗୋଟେ ଝିଅଟିଏ ହେଲା। ସ୍ୱାମୀ ସ୍ତ୍ରୀ ତ ମନେ ମନେ ଚିନ୍ତା କରିଥିଲେ, ଆମର ପ୍ରଥମ ସନ୍ତାନଟି ଆମେ ଜଗନ୍ନାଥଙ୍କୁ ଦେଇଦେବୁ। ସେ ଝିଅଟିକି ଆଣିକି ଆସି ପହଞ୍ଚିଲେ। ପହଞ୍ଚିକିରି ଯେତେବେଳେ ପୁରୀରେ ଜଗନ୍ନାଥଙ୍କ ପାଖରେ ଆସିଲେ, ପହଞ୍ଚିଲେ, କହିଲେ ପ୍ରଭୁ ଆମେ ଆପଣଙ୍କୁ ଦବୁ। ଆରେ ପିଲାଟାକୁ ଦେବେ ଭଗବାନ ଜଗନ୍ନାଥଙ୍କୁ, ଇଏ କି ଅବସ୍ଥା? ରାତିରେ ସ୍ୱପ୍ନ ହେଲା ଦେବ ଶର୍ମାଙ୍କୁ, ଆରେ ଭକ୍ତ ମୋର ନୁହଁ କାତର, ଆରେ ଭକ୍ତ ତୁମର ବ୍ୟସ୍ତ ହୁଅ ନା, କିନ୍ତୁ ମନେ ରଖ, ଯେଉଁ କନ୍ୟାକୁ ତୁ ମତେ ଦେବାକୁ ଚାହୁଁଛୁ, ସେ କନ୍ୟା ଯେତେବେଳେ 15-16 ବର୍ଷ ହେଇଯିବ, ଯୁବତୀ ହେଇଯିବ, ସେତେବେଳେ ତୁ ଆଣିକି ଆସିବୁ ଏବଂ ଆଣିକି ଆସିକିରି ମୋର ଭକ୍ତ ଅଛି ଜୟଦେବ, ତାକୁ ଦେଇଦବୁ। ଜୟଦେବ ଯିଏ ମୁଁ ସିଏ। ଯୁବତୀ କନ୍ୟାକୁ ଧରି ଆସିଲେ କିଏ? ସେଇ ଶର୍ମା, ଦେବ ଶର୍ମା ଆଣିକିରି ପୁରୀରେ ବୁଲିଲେ, କୋଉଠି ଜୟଦେବ କୋଉଠି ଅଛନ୍ତି ତାଙ୍କୁ ଦେବେ। ସମସ୍ତେ କହିଲେ ଆରେ ଜୟଦେବ ଜୟଦେବ, ହେଇଠି ଗୋଟେ ଜୟ ଜୟଦେବ ହରେ ଲେଖୁଛି ଜୟଦେବ, ସେଗୁଟା ଜୟଦେବ, ଜୟ ଜୟ ଦେବ ହରେ ଲେଖିକିରି ସେତେବେଳକୁ ଜୟଦେବ ପ୍ରସିଦ୍ଧ ହେଇଗଲେଣି।
ସେଇ ତ ଜୟଦେବ, ଆଉ ଯା। ଗଛ ମୂଳେ ବସିଛନ୍ତି ବିରକ୍ତ ସନ୍ନ୍ୟାସୀ ଜୟଦେବ, ଯୁବକ। ଶର୍ମା ଆସିଲେ, କହିଲେ ଭଗବାନ ଜଗନ୍ନାଥଙ୍କ ନିର୍ଦ୍ଦେଶ, ଦେବ ଶର୍ମା କହୁଛନ୍ତି ଜୟଦେବଙ୍କୁ, ଆପଣ ଏ କନ୍ୟାକୁ ଗ୍ରହଣ କରନ୍ତୁ। ଜୟଦେବ କହିଲେ, ନା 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 ନା, ମୁଁ ସନ୍ନ୍ୟାସୀ, ମୋର ପତ୍ନୀ ଗ୍ରହଣ କରିବାର ନାହିଁ। ଭୋ ଭୋ ହେଇ କାନ୍ଦିଲେ ଦେବ ଶର୍ମା। କହିଲେ, ହେ ପ୍ରଭୁ, ଆପଣ ଆମକୁ କହିଲେ, ଆପଣ ଆମକୁ ନିର୍ଦ୍ଦେଶ ଦେଲେ ଏଙ୍କୁ ଦବାକୁ, ଇଏ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଚମକି ପଡ଼ିଲେ ଜୟଦେବ, ଭଗବାନ କହିଛନ୍ତି, ଭଗବାନ ଜଗନ୍ନାଥ କହିଛନ୍ତି, ହଉ ଯଦି ପ୍ରଭୁଙ୍କର ଏ ଆଦେଶ, ତାହେଲେ ତାକୁ ଆଉ ଲଙ୍ଘନ କରିବା ପାଇଁ ମୋର ବଳ ନାହିଁ। ହଉ, ଛାଡି ଦେଇକିରି ପଳେଇଲେ ଦେବ ଶର୍ମା। କହିଲେ, ମତେ ଜଗନ୍ନାଥ କହିଲେ ତମକୁ ଦବାକୁ, ମା ଇଏ ହଉଛନ୍ତି ତୋର ସ୍ୱାମୀ, ଆମେ ଯାଉଛୁ। ସ୍ୱାମୀ ସ୍ତ୍ରୀ ବାପା ମା ପଳେଇଲେ। ଜୟଦେବଙ୍କ ପାଖରେ ରହିଲେ ପଦ୍ମାବତୀ। ପଦ୍ମାବତୀ ପ୍ରତିଦିନ ଫୁଲ ଗୁନ୍ଥିକିରି ଆଣିକିରି ଜୟଦେବଙ୍କୁ ଦିଅନ୍ତି ଏବଂ ଭଗବାନ ଜଗନ୍ନାଥଙ୍କର ପୂଜା କରିବାରେ ସଦାବେଳେ ସାହାଯ୍ୟ କରନ୍ତି। ଗୀତ ଗୋବିନ୍ଦ ଲେଖି ଚାଲିଥାନ୍ତି ଜୟଦେବ, ଏବଂ କଥା ଅଛି, ଗୀତ ଗୋବିନ୍ଦ ଲେଖନ୍ତି ଜୟଦେବ, ତାକୁ ବୋଲନ୍ତି ଏବଂ ତାକୁ ନୃତ୍ୟରେ ଫୁଟେଇ ଦିଅନ୍ତି ପଦ୍ମାବତୀ। ତେଣୁ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ, ପଦ୍ମାବତୀଙ୍କର ପାଦ ଚାଳନାରେ ଯେ ଚକ୍ରବର୍ତ୍ତୀ ଶ୍ରେଷ୍ଠ, ଏଇଭଳି ଯେଉଁ ଜୟଦେବ। ଜୟଦେବ ଗୀତ ଗୋବିନ୍ଦରେ ବାରମ୍ବାର ପଦ୍ମାବତୀଙ୍କ ନାଁ ଲେଖିଛନ୍ତି। ଜୟତି ପଦ୍ମାବତୀ ରମଣ, ଜୟଦେବ ପଦ୍ମାବତୀ ରମଣ ଜୟଦେବ କବି ଭାରତୀ। ସ୍ତ୍ରୀଙ୍କ ନାଁରେ ସ୍ୱାମୀ ପରିଚିତ ହବା ଏକ ଓଲଟା କଥା। ଆପଣମାନେ ଦେଖୁଥିବେ ସବୁଠି ସ୍ତ୍ରୀ ମାନେ ସ୍ୱାମୀଙ୍କ ନାଁରେ ପରିଚିତ ହୁଅନ୍ତି। ଏକମାତ୍ର ଗ୍ରନ୍ଥ ଗୀତ ଗୋବିନ୍ଦ ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ନାଁରେ ପରିଚିତ ହେଇଛନ୍ତି। ପଦ୍ମାବତୀ ପ୍ରସିଦ୍ଧ। ପଦ୍ମାବତୀଙ୍କର ସ୍ୱାମୀ ଯେଉଁ ଜୟଦେବ, ସିଏ ଗୀତ ଗୋବିନ୍ଦ ଲେଖୁଛନ୍ତି ବୋଲି ଜୟଦେବ କହୁଛନ୍ତି। ପତ୍ନୀଙ୍କୁ କେତେ ଉଚ୍ଚ ସ୍ଥାନ ଦେଇଛନ୍ତି ଜୟଦେବ, ତାର କାରଣ ଅଛି। ପଦ୍ମାବତୀଙ୍କ ଭଳି ପତ୍ନୀ ମିଳିବେ ନାହିଁ। କେମିତି ମିଳିବେ ନାହିଁ ଆପଣମାନଙ୍କୁ ସେଇ କଥା ମୁଁ କହିଦଉଛି। ଗୀତ ଗୋବିନ୍ଦ ଲେଖା ଚାଲିଥାଏ ଏବଂ ସେ ଗୀତ ଗୋବିନ୍ଦ ଲେଖା ଚାଲିଥିବା ବେଳେ ଏକ ଘଟଣା ଘଟିଲା। କଣ ସେ ଘଟଣାଟା ନା, ଘଟଣା ହଉଛି ଏଇଆ, ଗୀତ ଗୋବିନ୍ଦ ଲେଖି ଚାଲିଛନ୍ତି, ଦଶମ ସର୍ଗ ଆସିକି ହେଇଗଲା ଗୀତ ଗୋବିନ୍ଦର। ସେଥିରେ ଏ ଦଶମ ସର୍ଗ ଆଲୋଚନା ବେଳେ ପୁଣି ଆପଣମାନଙ୍କୁ ମନେ ପକେଇବି ସେ କଥା। ଲେଖିବେ, ମାନ କରିଛନ୍ତି ରାଧା, କୃଷ୍ଣ ତାଙ୍କ ମାନ ଭଞ୍ଜନ କରିବେ। ବିଷୟଟା ଏଇଆ ଅଛି। ମାନଭଞ୍ଜନ କରିବା ପାଇଁ କୃଷ୍ଣଙ୍କର ରାଧା ମାନ ଭଞ୍ଜନ କରିବା ପାଇଁ କୃଷ୍ଣ ଯାଇଛନ୍ତି ଏବଂ ରାଧାଙ୍କୁ କହୁଛନ୍ତି, ଜୟଦେବ ଭାବୁଛନ୍ତି ମନେ ମନେ, ମୁଁ ଏଇଆ ଲେଖିବି, ରାଧାଙ୍କର ତ ମାନଭଞ୍ଜନ ହଉନାହିଁ, ରାଗି ଯାଇଛନ୍ତି ରାଧା। କୃଷ୍ଣ କହିବେ, ହେ ରାଧା, ହେ ରାଧେ, ତୁମର ପାଦ ଆଣି ମୋ ମସ୍ତକରେ ସ୍ଥାପନ କର। ଜୟଦେବ ଲେଖୁଛି, ଲେଖିବାକୁ ଚାହୁଁଛନ୍ତି, କୃଷ୍ଣ ମୁଣ୍ଡିଆ ମାରିବେ ରାଧାଙ୍କ ପାଦ ତଳେ, ରାଧା ତୁମ ପାଦଟା ଆଣି ମୋ ମୁଣ୍ଡରେ ରଖ। ଲେଖିବାକୁ ମନେ ମନେ ଭାବୁଛନ୍ତି ଥିଲା, କିନ୍ତୁ ମନ ଲେଖନୀର ବାଦ, ମନ କହୁଛି ଏ କଥା ଲେଖେ, ଲେଖନୀ ଲେଖିପାରୁନି। ମୋର ପ୍ରଭୁ ଜୟଦେବ, ମୋର ଜୟଦେବ କହୁଛନ୍ତି ମୋର ପ୍ରଭୁ ଶ୍ରୀକୃଷ୍ଣ, ସିଏ ପୁଣି ଯାଇକି ରାଧାଙ୍କୁ ମୁଣ୍ଡିଆ ମାରିବେ, ରାଧାଙ୍କ ପାଦଟା ଆସିକିରି କୃଷ୍ଣଙ୍କ ମୁଣ୍ଡ ଉପରେ ରହିବ। ନା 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 ନା, ଏକଥା ମୁଁ ଲେଖିପାରିବି ନାହିଁ। ଏଇଆ ଭାବିକିରି ଜୟଦେବ ତାଙ୍କର ସେତେବେଳେ ଲେଖିବାର ଥିଲା କଣ, ତାଳପତ୍ର ଆଉ ଲେଖନି, ଆଜିକାଲି ଭଳି କାଗଜ କଲମ ସମୟ ନୁହେଁ, ତାଳପତ୍ର ଆଉ ଲେଖନି, ଏ ଦୁଇଟି ଯାକ ଥୋଇଦେଲେ ଜୟଦେବ। କହିଲେ ନା, ମୁଁ ଯାଉଛି ପ୍ରାଚୀରେ ସ୍ନାନ କରି ଆସେ, ଆସିଲେ ଏଟାକୁ ଲେଖିବି। ମନେ ମନେ ଯାହା ଭାବିଥିଲେ ଜୟଦେବ ଏଇଆ ଏଇଆ ଲେଖିବି ବୋଲି, ଲେଖି ନାହାନ୍ତି। ତାଳପତ୍ର ଖେଦାକୁ ଥୋଇ ଦେଇକିରି ସ୍ନାନ କରିବାକୁ ପଳେଇଲେ। ସ୍ନାନ କରିକିରି ସେପଟେ ଗୀତ ଗୋବିନ୍ଦ ବୋଲି ବୋଲିକିରି ଆସୁଛନ୍ତି। ଏତିକି ବେଳେ ପଦ୍ମାବତୀ ତାଙ୍କର ପତ୍ନୀ, ପ୍ରାଣପ୍ରିୟା ସତୀ ଶିରୋମଣି ପଦ୍ମାବତୀ, ସେ ସ୍ୱାମୀ ଖାଇବା ପୂର୍ବରୁ କେବେ ଖାଆନ୍ତି ନାହିଁ। କିନ୍ତୁ ସେଦିନ ଜୟଦେବ ଯେତେବେଳେ ଦେଖୁଛନ୍ତି ପହଞ୍ଚି ଗଲେଣି ଆସିକିରି ଘର ପାଖରେ, ପଦ୍ମାବତୀ ଖାଇ ବସିଛନ୍ତି। ଜୟଦେବ ଆଶ୍ଚର୍ଯ୍ୟ କଲେ, ଆରେ ମୋ ପୂର୍ବରୁ ତ ଇଏ କେବେ ଖାଏନି, ଇଏ ଆଜି କଣ ଖାଇବାକୁ ବସିଛି? ସିଏ ବି ତରତର ହେଇକି, ଆରେ ସ୍ୱାମୀ କଣ ଆସିଲେଣି? ଉଠି ପଡୁଛନ୍ତି ପଦ୍ମାବତୀ। ଜୟଦେବ, ନାଇଁ ନାଇଁ ନାଇଁ, ତୁମ ଭୋକ ହଉଛି, ତୁମେ ଖାଅ ଖାଅ ଖାଅ। ପଦ୍ମାବତୀ କହିଲେ, ସ୍ୱାମୀ ମତେ ଭୋକ ହଉନି। ନା ଆଉ ନା, ମୁଁ କି ଆଶ୍ଚର୍ଯ୍ୟ କଥା ଦେଖୁଛି। ଆଶ୍ଚର୍ଯ୍ୟ ହେଇକି ଚାହୁଁଛନ୍ତି ପଦ୍ମାବତୀ ଜୟଦେବଙ୍କୁ। କହିଲେ, ସ୍ୱାମୀ। ନା କଣ କଣ, କାହିଁ ଅଧା କହିଲ, ପୁରା କୁହ, କଣ କହୁଛ? ନା ଆପଣ, ନା କଣ ଆପଣ? ନା ଆପଣ ଏଇଲେ ସ୍ନାନ ସମ୍ଭବ ନୁହେଁ, ମୋ ପୂର୍ବରୁ ତ କେବେ ପଦ୍ମା ଖାଏ ନାହିଁ, ଆଜି କଣ କହୁଛି ମୁଁ ଆସିଲି? କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ଯଦି ମୁଁ ଆସିଲି ନିଦାନମ। ଆରେ ଜୟଦେବ ଭାବିଲେ କଣ ହେଲା, ମୁଁ ଯାହା ଭାବିଥିଲି ଏ ସବୁ ଗୁଡାକ କିଏ ଲେଖିଦେଇଛି। କହିଲେ, ଆଚ୍ଛା ପଦ୍ମା, ଏଇଟା ଲେଖି ସାରିଲା ପରେ ମୁଁ କଣ କଲି ତାପରେ? ନା ସ୍ୱାମୀ, ତାପରେ ଆପଣ ଖାଇ ବସିଲେ। ନା ତାପରେ ଖାଇସାରିକି ଶୋଇବାକୁ ଗଲି। ଶୋଇବାକୁ ଆପଣ ଗଲେ? ନା ଶୋଇବାକୁ ଗଲି। ତମେ କଣ କଲ? ନା ମୁଁ ଆପଣଙ୍କର ଶେଯ ଶୋଇ ପକେଇ ଦେଇ ପଳେଇ ଆସିଲି। ଆଚ୍ଛା ଦେଖିବା, କବାଟ ବନ୍ଦ ଅଛି। ଜୟଦେବ କବାଟ ଖୋଲିଲେ, ଦେଖିଲାକୁ ତା ଭିତରୁ ଅଗୁରୁ ଚନ୍ଦନ ସୁବାସ ପୂର୍ଣ୍ଣ ହେଇକିରି ଅଛି, ଘରେ କେହି ନାହିଁ। ପଦ୍ମାବତୀ ଆଶ୍ଚର୍ଯ୍ୟ, କହିଲେ କଣ ହେଲା? ଜୟଦେବ ଜାଣିଲେ, କହିଲେ ମୋର ହୃଦୟର କଥା ହୃଦୟେଶ୍ୱରଙ୍କ ବ୍ୟତୀତ ଆଉ କିଏ ଜାଣିବ, ତେଣୁ ଏକୁ ଆଉ କେହି ଲେଖି ନାହାନ୍ତି, ସେଇ ନଟବର, ସେଇ ଗିରିଧର, ସେଇ କୁଞ୍ଜ ବିହାରୀ ଲେଖିଛନ୍ତି। ସେଇ ଜଗନ୍ନାଥଙ୍କର ଅପୂର୍ବ ଏ ଲୀଳା। ଭଗବାନ ଶ୍ରୀକୃଷ୍ଣ ଜୟଦେବ ବେଶରେ ଆସି ଗୀତ ଗୋବିନ୍ଦରେ ପାଦ ପୂରଣ କରିଦେଇକି ଯାଇଥିଲେ। ଆଜି ପର୍ଯ୍ୟନ୍ତ ସେ ପାଦ ଗୀତ ଗୋବିନ୍ଦରେ ଲେଖା ହେଇଛି, ଆଉ ଆପଣ ମାନେ ଖୁବ ନିକଟରେ ଶୁଣିବେ, ଯାହାକୁ ଭଗବାନ ନିଜେ ହାତ କାଟି ଲେଖି ଦେଇଛନ୍ତି। ଆମେ କୌଣସି ଗୋଟେ ଜିନିଷ ଲେଖିଲେ ତାପରେ ଗୋଟେ ସାର୍ଟିଫିକେଟ ବଡ ବଡ ଲୋକଙ୍କର ନଉ, ଏଥିରେ ସାର୍ଟିଫିକେଟ କାହାର ନେବା ଦରକାର ନାହିଁ। Certified by Lord Jagannath, Lord Krishna, ଭଗବାନ କୃଷ୍ଣ ଲେଖି ଦେଇ ଯାଇଛନ୍ତି। ଜୟଦେବ ଆଶ୍ଚର୍ଯ୍ୟ ହେଇ ପଡିଲେ, ମୋ ହୃଦୟର କଥା ସେ ହୃଦୟ ବାଞ୍ଛା କଳ୍ପତରୁଙ୍କ ବିନା କିଏ ବା ଜାଣିପାରିବ, ଲେଖା ହେଇଛି ପ୍ରକୃତରେ। ଜୟଦେବଙ୍କର ଆଖି ଆନନ୍ଦାଶ୍ରୁ ପରିପୂର୍ଣ୍ଣ ହେଇଗଲା। ହେ ପ୍ରଭୁ, ତମେ ସମାଧାନ କରିଦେଲ, ମୁଁ କେବେ ଲେଖିପାରିନଥାନ୍ତି, ତୁମେ ଲେଖିଦେଲ, ଏହା ହିଁ ଲେଖିବାକୁ ପଡିବ। ହେ ରାଧେ, ଦେହି ପଦ ପଲ୍ଲବ ମୁଦାରମ, ତୁମର ପାଦକୁ ମୋତେ ଦିଅ। ମମ ଶିରସି ମଣ୍ଡନମ, ସେ ପାଦ ମୋ ମସ୍ତକର ମଣ୍ଡନ ହେଉ, ମୋ ମସ୍ତକ ଉପରେ ଆପଣ ପାଦ ସ୍ଥାପନ କରନ୍ତୁ। ଏଇ କଥା କହିବାର ଯୋଉ ଭାବ, ତାକୁ ଭଗବାନ ଲେଖିଦେଇ ଚାଲିଗଲେ। ଯାହାକୁ ଜୟଦେବ ଭାବିଥିଲେ, ଯୋଉ ଭାଷାରେ ଯୋଉ ଶବ୍ଦରେ ଭାବିଥିଲେ, ସେଇ ଶବ୍ଦରେ ଭଗବାନ ପୂରଣ କରିଦେଇ ଚାଲିଗଲେ। ତେଣୁ ଦେଖନ୍ତୁ, ଜୟଦେବ ଆଶ୍ଚର୍ଯ୍ୟ ହେଇଗଲେ। ପଦ୍ମାବତୀ ଯୋଉ ଜାଗାରେ ଖାଉଥିଲେ, ସାଙ୍ଗେ ସାଙ୍ଗେ ସେଇ ଗୁଡାକ ଖାଇବା ଆରମ୍ଭ କରିଦେଲେ। ଆଉ ପଦ୍ମାବତୀ କହିଲେ, ହେ ହେ ସ୍ୱାମୀ, ଇଏ କଣ ଆପଣ କରୁଛନ୍ତି? ମତେ କେଡେ ବଡ ଅପରାଧିନୀ କରିଦେଲେ, ମୋ ଅଇଁଠା ଗୁଡାକ ମୁଁ ସେଠୁ ଖାଇ ଦେଇଥିଲି। ନା ନାଇଁ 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 ନାଇଁ, ତୁମେ ଜାଣିନ, ଇଏ କୈବଲ୍ୟ, ଭଗବାନ ଆସିକିରି ଖାଉଥିଲେ। ଧନ୍ୟ ତୁମେ ପଦ୍ମା, ଭଗବାନଙ୍କୁ ଆଖିରେ ଦେଖି ଦେଇଛ, ତାଙ୍କୁ ଖାଇବାକୁ ଦେଇଛ, ତାଙ୍କୁ ଶୋଇବାକୁ ଦେଇଛ, ତାଙ୍କୁ ପାଦ ମଞ୍ଚାଳିଛ। ଓହୋ, ସେଇ ପଦ୍ମାବତୀ ଯିଏ ଭଗବାନଙ୍କୁ ଆଖିରେ ଦେଖିଥିଲେ, ଜୟଦେବଙ୍କର ପ୍ରିୟତମା ପତ୍ନୀ। ତେଣୁ ତାଙ୍କର ପ୍ରତ୍ୟେକ ଗ୍ରନ୍ଥରେ ଜୟଦେବ ପଦ୍ମାବତୀ ପଦ୍ମାବତୀ ଅନେକ ଥର ଲେଖିଛନ୍ତି, ଆପଣମାନେ ଶୁଣିବେ। ସେଇ ଗୀତ ଗୋବିନ୍ଦର ଅପୂର୍ବ ଲୀଳା, ଅପୂର୍ବ ରହସ୍ୟ, ଯାହାକି ପ୍ରତି ଛତ୍ରେ ଛତ୍ରେ ଫୁଟି ଅଛି ଭକ୍ତର ଭାବ, ଭାବଗ୍ରାହୀ ଜନାର୍ଦ୍ଦନ। ଏଇ ଯେଉଁ ଗୀତ ଗୋବିନ୍ଦ ପ୍ରଥମ ଦ୍ୱିତୀୟ ପଦ୍ମାବତୀ ଚରଣଚାରଣ ଚକ୍ରବର୍ତ୍ତୀ, ଏଇଭଳି ଯେଉଁ ଜୟଦେବ ଯିଏ ବାଜା ବଜେଇକିରି ଗୀତ ବୋଲିଲା ବେଳେ ପଦ୍ମାବତୀ ନୃତ୍ୟ କରନ୍ତି, ପଦ୍ମାବତୀଙ୍କ ଚରଣ ଚାରଣରେ ଚକ୍ରବର୍ତ୍ତୀ ଯେଉଁ ଜୟଦେବ, ସିଏ ଶ୍ରୀ ବାସୁଦେବ ରତିକେଳି କଥା ସମେତମ୍। ଶ୍ରୀ ଅର୍ଥ ଲକ୍ଷ୍ମୀ ବା ରାଧା, ଆଉ ବାସୁଦେବ କୃଷ୍ଣ, ଏଙ୍କର ରତିକେଳି କଥା ଯୁକ୍ତ, ମିଳନ କଥା ଯୁକ୍ତ, ଏତଙ୍କ ରୋତି ଜୟଦେବ କବି ପ୍ରବନ୍ଧମ। ସେଇ ଜୟଦେବ କବି ଏଇ ପ୍ରବନ୍ଧ, ଏଇ କାବ୍ୟକୁ ରଚନା କରିଛନ୍ତି। ଜୟଦେବ ତାଙ୍କର ପତ୍ନୀଙ୍କ ନାଁ ଏଥିରେ ଦେଇ ଦେଇଛନ୍ତି। ଆମେ ଏଇଠି ଜାଣିମା ଜୟଦେବ ମହାକବି, ପତ୍ନୀଙ୍କ ନାଁ ପଦ୍ମାବତୀ, ପିତାଙ୍କ ନାଁ ଜୟଦେବ ତାଙ୍କର ଗୀତ ଗୋବିନ୍ଦ ଶେଷରେ ଲେଖିଛନ୍ତି, ଶ୍ରୀ ଭୋଜ ଦେବ ପ୍ରଭବସ୍ୟ ରାମା ଦେବୀ ସୁତ ସ୍ତ୍ରୀ ଜୟଦେବ କସ୍ୟ ପରାଶରାଦି ପ୍ରିୟ ବର୍ଗ କଣ୍ଠେ ଶ୍ରୀ ଗୀତ ଗୋବିନ୍ଦ କବିତ୍ୱମସ୍ତୁ। କଣ କହୁଛନ୍ତି? ଶ୍ରୀ ଭୋଜ ଦେବ ପ୍ରଭବସ୍ୟ, ଯାହାଙ୍କର ପିତାଙ୍କ ନାଁ ହଉଛି ଭୋଜ ଦେବ, ରାମା ଦେବୀ ସୁତ ସ୍ତ୍ରୀ ଜୟଦେବକସ୍ୟ, ମାତାଙ୍କ ନାଁ ରାମା ଦେବୀ, କୋଉଠି ବାମା ଦେବୀ, କୋଉଠି ରାଧା ଦେବୀ ପାଠାନ୍ତରରେ ଲେଖା ହେଇଛି। ସେଇ ରାମା ଦେବୀଙ୍କର ସୁତ ଯେଉଁ ଜୟଦେବ, ପରାଶରାଦି ପ୍ରିୟ ବର୍ଗ କଣ୍ଠେ, ତାଙ୍କର ବନ୍ଧୁଙ୍କ ନାଁ ହଉଛି ପରାଶର, ତାଙ୍କ ଦ୍ଵାରା ରଚିତ ଶ୍ରୀ ଗୀତ ଗୋବିନ୍ଦ କବିତ୍ୱମସ୍ତୁ। ଏ କଥା ଜୟଦେବ ନିଜେ ତାଙ୍କ ଗ୍ରନ୍ଥ ଶେଷରେ ଲେଖିଛନ୍ତି। ଆମେ ଶେଷ ବେଳକୁ ଗଲେ ଜାଣିମା। ଆରମ୍ଭରୁ ଖାଲି ଜୟଦେବଙ୍କ ପରିଚୟ ପ୍ରସଙ୍ଗରେ ମୁଁ କହିଦେଲି। ଆଉ ଜୟଦେବ ଏଭଳି ଏକ କବି ଯିଏକି ନିଜ ବିଷୟରେ କହିଛନ୍ତି ଶେଷକୁ, ଯଦ୍ଗାନ୍ଧର୍ବ କଳାସୁ କୌଶଳ ମନୋଧ୍ୟାନଞ୍ଚ ଯଦ୍ ବୈଷ୍ଣବಂ ଯଚ୍ଛୃଙ୍ଗାର ବିବେକ ତତ୍ତ୍ୱମପି ଯତ୍ କାବ୍ୟେଷୁ ଲୀଳାୟିତಂ ତତ୍ସର୍ବಂ ଜୟଦେବ ପଣ୍ଡିତ କବେ କୃଷ୍ଣୈକତାନାତ୍ମନଃ ସାନନ୍ଦାଃ ପରିଶୋଧୟନ୍ତୁ ସୁଧିୟ ଶ୍ରୀଗୀତ ଗୋବିନ୍ଦତଃ। ଗୀତ ଗୋବିନ୍ଦରୁ ଆପଣ କଣ କଣ ଜାଣିବେ ସେ କଥା ଜୟଦେବ ନିଜେ ଶେଷକୁ ଲେଖିଛନ୍ତି, କିନ୍ତୁ ମୁଁ ମୂଳରୁ କହିଦଉଛି, ତାକୁ ନ ଜାଣିଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣି ଶୁଣି ଯିବେ ଗୀତ ଗୋବିନ୍ଦ, ସେ ଭାବରେ ଶୁଣିବେ। କଣ କହୁଛନ୍ତି ଜୟଦେବ? ଯଦ୍ଗାନ୍ଧର୍ବ କଳାସୁ କୌଶଳମ, ଗାନ୍ଧର୍ବ କଳା, ଲଳିତ ଗୀତ ବିଦ୍ୟା, ସଙ୍ଗୀତ ବିଦ୍ୟାର କୌଶଳ ମୁଁ ୟା ଭିତରେ ରଖିଛି। ଯଦ୍ଗାନ୍ଧର୍ବ କଳାସୁ କୌଶଳମ ଅନୁଧ୍ୟାନଞ୍ଚ ବୈଷ୍ଣବମ, ଯେଉଁ ବୈଷ୍ଣବ ତତ୍ତ୍ୱ, ସେ ବୈଷ୍ଣବ ତତ୍ତ୍ୱ ମୁଁ ୟା ଭିତରେ ରଖିଛି। ଯତ୍ ଶୃଙ୍ଗାର ବିବେକ ତତ୍ତ୍ୱ ଅପି ଯତ୍ କାବ୍ୟେ ସୁଲୀଳାୟିତମ, ଶୃଙ୍ଗାର ତତ୍ତ୍ୱ ଏ କାବ୍ୟରେ ଲୀଳା କରୁଛି। ତତ୍ ସର୍ବಂ ତା ସବୁ ଜୟଦେବ ପଣ୍ଡିତ କବେ ହେ, ଜୟଦେବ ପଣ୍ଡିତ କବିଙ୍କର। କିଭଳି ଜୟଦେବ ପଣ୍ଡିତ କବି? କୃଷ୍ଣୈକତାନାତ୍ମନଃ, କୃଷ୍ଣ ଏବ ଏକତାନୁଃ ଆତ୍ମା ଯସ୍ୟ ସ କୃଷ୍ଣୈକତାନାତ୍ମା ତସ୍ୟ କୃଷ୍ଣୈକତାନାତ୍ମନଃ। କୃଷ୍ଣ ହେଉଛନ୍ତି ଏକମାତ୍ର ଆତ୍ମା ଯାହାର, ଯେ ଭଗବାନ କୃଷ୍ଣଙ୍କ ଛଡା ଆଉ କିଛି ଜାଣନ୍ତି ନାହିଁ। ତତ୍ସର୍ବಂ ଜୟଦେବ ପଣ୍ଡିତ କବେ କୃଷ୍ଣୈକତାନାତ୍ମନ ସାନନ୍ଦಂ ପରିଶୋଧୟନ୍ତୁ ସୁଧିୟ, ସାନନ୍ଦା ପରିଶୋଧୟନ୍ତୁ ସୁଧିୟ ଶ୍ରୀ ଗୀତ ଗୋବିନ୍ଦତଃ। ଗୀତ ଗୋବିନ୍ଦରୁ ଏଇ ଏଇ ଜିନିଷ ଆପଣ ମାନେ ଜାଣନ୍ତୁ। ତା ଅର୍ଥ ମହାନ କୃଷ୍ଣ ଭକ୍ତ, ପରମ ବୈଷ୍ଣବ, ବୈଷ୍ଣବ ଶିରୋମଣି ଜୟଦେବ ଗୋସ୍ୱାମୀ ଏ ଗୀତ ଗୋବିନ୍ଦ ରଚନା କରୁଛନ୍ତି। ଏଥିରେ ସାଧାରଣ ଶୃଙ୍ଗାର ଲୀଳା ନାହିଁ। ଏହା ହଉଛି ସେଇ ବୈଷ୍ଣବ ତତ୍ତ୍ୱ, ଯୋଉଠାରେ ସଦାବେଳେ ଚାହେଁ ଭକ୍ତଟିଏ ମୁଁ ଭଗବାନଙ୍କ ସହିତ ମିଳିଯିବି, ଭଗବାନ ମୋର ସ୍ୱାମୀ ହୁଅନ୍ତୁ, ମୁଁ ତାଙ୍କ ସ୍ତ୍ରୀ ହେବି। ତେଣୁ ସେଇ ରାଧା ତତ୍ତ୍ୱ ନାୟିକା ଭାବରେ ରଖା ହେଇଛି, ଅର୍ଥାତ୍ ଭକ୍ତ ଭାବରେ ରଖା ହେଇଛି, ଜୀବାତ୍ମା ଭାବରେ ରଖା ହେଇଛି। ଜୀବାତ୍ମା ପରମାତ୍ମାର ମିଳନ ଗୀତ ଗୋବିନ୍ଦ। ଯେଉଁ ଭଗବାନ ପରମାତ୍ମା ଆତ୍ମାର ଉପରେ ଯିଏ ଗୀତାରେ କହିଲେ ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ମୁଁ ହଉଛି ଆତ୍ମା, ଏବଂ ସେଇ ପରମ ସ୍ୱରୂପ ତାଙ୍କୁ ଆମେ ପରମାତ୍ମା କହୁ। ଏ ଜୀବାତ୍ମା ସେଇ ପରମାତ୍ମାଙ୍କ ସହିତ ମିଳିତ ହେଲେ ମୁକ୍ତି ହବ। ତେଣୁ ଏଇ ଗୀତ ଗୋବିନ୍ଦ ଯେ ମୂଳରୁ ଶେଷ ଯାଏଁ ସେଇ ଭାବରେ ଶୁଣି ଶୁଣି ଯିବ, ଜୀବାତ୍ମାର କିଭଳି ପରମାତ୍ମାଙ୍କ ସହିତ ମିଳନ ଘଟେ, କଣ କଲେ ଏ ଜୀବ ପରମାତ୍ମାଙ୍କ ସହିତ ଏକ ହେଇଯିବ, ସେ ତତ୍ତ୍ୱ ଯେ ବୁଝିବ ସେ ଜାଣିବ ଗୀତ ଗୋବିନ୍ଦ କଣ। ଏବଂ ସେତିକି ବେଳେ ଏଇ ଗୂଢ ରହସ୍ୟ ଆମ ଆଗରେ ଖୋଲିଯିବ। ପ୍ରକୃତରେ ସେଇଥିପାଇଁ ମୁଁ ରାଜି ହଉନଥିଲି ଗୀତ ଗୋବିନ୍ଦକୁ ଚଞ୍ଚଳ କହିଦେବା ପାଇଁ।
କାରଣ ସେ ବ୍ରହ୍ମ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ଭଗବତ ତତ୍ତ୍ୱ ନ ଜାଣିବା ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ଭିତରେ ପ୍ରବେଶ କରି ହବ ନାହିଁ। ବାହାରକୁ ଦେଖିଲେ, ଶବ୍ଦାର୍ଥ ଦେଖିଲେ ଶୃଙ୍ଗାର ଲୀଳା ଭଳି ଜଣା ପଡେ। ନା ନା, ତାହା ହେଉଛି ସେଇ ଅପ୍ରାକୃତ ପ୍ରେମର ବିଚାର, ପ୍ରାକୃତ ପ୍ରେମର ଗନ୍ଧ ନାହିଁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଏତଂ କରୋତି ଜୟଦେବ କବି ପ୍ରବନ୍ଧମ। ଜୟଦେବ କବି ଏଇ କାବ୍ୟଟି ରଚନା କରୁଛନ୍ତି। କିଭଳି ରଚନା କରୁଛନ୍ତି? ଶୁଣ ହେ ସୁଜନ ଜନେ ଅପୂର୍ବ ଚରିତ, ବାଣୀ ଆରାଧକ ଜୟଦେବ ସୁପଣ୍ଡିତ, ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ, ଶ୍ରୀ ବାସୁଦେବଙ୍କର ରତି କେଳି ଯେ ବଦତି, କେଳି କଲୋଳିନୀମୟ ରସ ସାର ଗୀତ, ପ୍ରବନ୍ଧ ରଚନେ ଯାର ମତି ସୁଲଳିତ, ସେହି ଚରିତ ବର୍ଣ୍ଣନେ ହୋଇ ଧୀର ମନ, ଜୟଦେବ ମହାକବି କରଇ ଲେଖନ। ଏତଂ କରୋତି ଜୟଦେବ କବି ପ୍ରବନ୍ଧମ। ଜୟଦେବ କବି ଏଇଭଳି ଗୀତ ଗୋବିନ୍ଦ ଲେଖିବାକୁ ଯାଉଛନ୍ତି। ଆଚ୍ଛା, ଯିଏ ଗୀତ ଗୋବିନ୍ଦ ଲେଖୁଛନ୍ତି, ଏ ବହିଟା ସିନା ଏମିତି ଲେଖିଦେଲେ, ଏଟାକୁ କାହିଁକି କିଏ ପଢିବ? କାହିଁକି ପଢିବ ଏ ବହିକି? କଣ ଲାଭ ହବ? ସେ କଥା ତାଙ୍କ ଶବ୍ଦରେ କହୁଛନ୍ତି। ଯଦି ହରି ସ୍ମରଣେ ସରସଂ ମନୋ, ଯଦି ବିଳାସ କଳା ସୁକୁତୂହଳಂ, ମଧୁର କୋମଳ କାନ୍ତ ପଦାବଳୀಂ, ଶୃଣୁ ତଦା ଜୟଦେବ ସରସ୍ୱତୀಂ। ତଦା ଜୟଦେବ ସରସ୍ୱତୀ ଶୃଣୁ। ତଦାର୍ଥ ତାହେଲେ ଜୟଦେବଙ୍କର ସରସ୍ୱତୀ ଅର୍ଥ ବାଣୀ, ଜୟଦେବ ବାଣୀକି ଶୁଣ, ଗୀତ ଗୋବିନ୍ଦ ଶୁଣ। ତାହେଲେ ବୋଲେ କଣ ହେଲେ ନା, ଯଦି ହରି ସ୍ମରଣେ ସରସଂ ମନ, ଯଦି ହରିଙ୍କର ସ୍ମରଣ କରିବା ପାଇଁ, ଯଦି ଭଗବାନଙ୍କର ବିଚାର କରିବା ପାଇଁ ତମ ମନ ସରସ ହେଇଛି, ଯଦି ଈଶ୍ୱର ତତ୍ତ୍ୱ ଜାଣିବାକୁ ଇଚ୍ଛା ହେଇଛି, ତାହେଲେ ଗୀତ ଗୋବିନ୍ଦ ପଢ। ଜୟଦେବ ନିଜେ ଲେଖୁଛନ୍ତି ଗୀତ ଗୋବିନ୍ଦର ପ୍ରଥମ ସର୍ଗର ତୃତୀୟ ଶ୍ଲୋକରେ, ଯଦି ହରି ସ୍ମରଣେ ସରସଂ ମନୋ, ଯଦି ବିଳାସ କଳା ସୁକୁତୂହଳମ। ଯଦି ବିଳାସ କଳାରେ, ଶୃଙ୍ଗାର କଳାରେ କୌତୁକ ଅଛି, ତାହେଲେ ଏ ଜୟଦେବ ବାଣୀ ଶୁଣ। ଜୟଦେବଙ୍କ ବାଣୀ କେମିତିଆ ନା, ମଧୁର କୋମଳ କାନ୍ତ ପଦାବଳୀ, ମଧୁର ଶବ୍ଦ, କୋମଳ ଶବ୍ଦ, କାନ୍ତ କମନୀୟ ଶବ୍ଦ, ଏଇଭଳି ଯେଉଁ ମଧୁର କୋମଳ କାନ୍ତ ପଦାବଳୀ ଶୁଣୁ ତଦା ଜୟଦେବ ସରସ୍ୱତୀ। ତାହେଲେ ଜୟଦେବଙ୍କର ଯେଉଁ ସରସ୍ୱତୀ ବାଣୀ ତାକୁ ଶ୍ରବଣ କର। ଜୟଦେବଙ୍କ ବାଣୀ ଶ୍ରବଣ କଲ, କିଭଳି ବାଣୀ ନା ମଧୁର କୋମଳ କାନ୍ତ। ଏହାର ପ୍ରମାଣ ଆପଣ ଆଉ ଠିକ ଅଳ୍ପ ସମୟ ପରେ ପାଇଯିବେ, ଯେତେବେଳେ ଆମେ ଜୟଦେବଙ୍କର ସେଇ ଗୀତ ଗୁଡିକ ପଢିବା। ବର୍ତ୍ତମାନ ଜୟଦେବଙ୍କ ଗୀତ ପଢା ହଉନି, ଶ୍ଲୋକ ଗୁଡାକ କେବଳ ପଢା ହଉଛି। ଆସିବ ସେ ରସମୟ ସ୍ଥଳ। ଶୁଣୁ ତଦା ଜୟଦେବ ସରସ୍ୱତୀ। ଯଦି ହରିସ୍ମରଣ ଇଚ୍ଛଇ ତୁମ୍ଭ ମନ, ଲଳିତ କଳା କୁତୂହଳେ ବଳି ଅଛି ମାନସ ଲଭିବ ଏ ସୁଯଶ, ଘେନା କର ରସିକ ହେଳେ। ମଧୁର ସୁକୋମଳ କମନୀୟ ସୁନ୍ଦର ସରସ ପଦାବଳୀ ଯୁତ, ସକଳ ଗୁଣ ରୀତି ପ୍ରଥିତ ଏହୁ ଗୀତି, ସେ ରସେ ହୁଅ ଆପ୍ଲାବିତ। କବି ଜୟଦେବର ବାଣୀ ଶୁଣ ଆହେ ସୁଧୀର, ଏ ସୁଧାମୟ ଗିର, ଭରିତ ଭବ ତରିବ ଭବ ତରଙ୍ଗିଣୀ। ଯଦି ଭବ ତରଙ୍ଗିଣୀ ପାରିବାକୁ ଇଚ୍ଛା ହଉଛି, ଏ ସଂସାରକୁ ଅତିକ୍ରମ କରିବାକୁ ଇଚ୍ଛା ହଉଛି, ହରି ରସ ଜାଣିବାକୁ ଇଚ୍ଛା ହଉଛି, ତାହେଲେ ଗୀତ ଗୋବିନ୍ଦ ପଢ, ମନ ଦେଇକିରି ଶୁଣ। ଶୁଣୁ ତଦା ଜୟଦେବ ସରସ୍ୱତୀ, ଜୟଦେବଙ୍କର ସରସ୍ୱତୀ ବାଣୀ ତାହେଲେ ଶୁଣ। ନା ଜୟଦେବଙ୍କର ବାଣୀଟାକୁ କାହିଁକି ଶୁଣିମୁ, ଆଉ କାହା ବାଣୀ ଶୁଣିଲେ ହବନି? ନା ନାଇଁ, ଆଉ ବହୁତ କବି ଅଛନ୍ତି ଯେ, କିନ୍ତୁ ସେମାନେ ଏମିତି ନୁହନ୍ତି। ନା କେମିତି ନୁହନ୍ତି? ନା ବାଚ ପଲ୍ଲବୟତ୍ମା ପତିଧର ସନ୍ଦର୍ଭ ଶୁଦ୍ଧିଙ୍ଗିରାମ ଜାନୀତେ ଜୟ ଦେବ ଏବ ଶରଣ ଶ୍ଲାଘ୍ୟୋ ଦୁରୂହ ଦ୍ରୁତେ। ଶୃଙ୍ଗାରୋତ୍ତର ସତ୍ପ୍ରମେୟ ରଚନୈ ରାଚାର୍ଯ୍ୟ ଗୋବର୍ଦ୍ଧନ ସ୍ପର୍ଦ୍ଧି କୋପି ନ ବିଶ୍ରୁତ ଶ୍ରୁତିଧରୁ ଧୋଇ କବି କ୍ଷ୍ମାପତି। କହିଲେ କେତେ ଗୁଡେ କବିଙ୍କ ନାଁ ମୁଁ କହୁଛି, ଏମାନେ ଭାରି ପ୍ରସିଦ୍ଧ, କିନ୍ତୁ ଏମାନେ ଏଇଆ କରନ୍ତି। କଣ କରନ୍ତି ନା ବାଚ ପଲ୍ଲବୟତି ଉମାପତି ଧର। ଉମାପତି ଧର ନାମକ ଯୋଉ କବି, ସେ ବାଚ ପଲ୍ଲବୟତି, ଏ ଉମାପତି ନାମକ ଯୋଉ କବି, ସେ ବଚନ ଗୁଡାକ ଖାଲି ଫେଣେଇ ଫେଣେଇକି କହୁଥାନ୍ତି, କହୁଥାନ୍ତି, କହୁଥାନ୍ତି। ତେଣୁ ଏଇଟା ପଲ୍ଲବଗ୍ରାହୀ ପାଣ୍ଡିତ୍ୟ। ସେଇଟା ଯାହାର ପଲ୍ଲବଗ୍ରାହୀ ପାଣ୍ଡିତ୍ୟ, ତାର ପାଣ୍ଡିତ୍ୟ ନାହିଁ। ଯେ ସେଇ ଗୋଟିଏ କଥାକୁ ବାରମ୍ବାର ଖେଳେଇ ଖେଳେଇ କହୁଥାଏ, ଭିତରକୁ ଯାଇପାରେ ନାହିଁ, ତାର ଗଭୀରତା ନାହିଁ। ତେଣୁ ପଲ୍ଲବଗ୍ରାହୀ ପାଣ୍ଡିତ୍ୟକୁ ନିନ୍ଦା କରାହେଇଛି। ଏ ବର୍ତ୍ତମାନ ସବୁ କବିଙ୍କି ନିନ୍ଦା କରାହେଇଛି। ଟୀକାକାର କହୁଛନ୍ତି ଏକଥା, କହିଲେ ଏଇ ହଉଛି କବିଙ୍କର ଅଭିପ୍ରାୟ। ଟୀକାକାର କେତେ ଗୀତ ଗୋବିନ୍ଦର ଟୀକା ଲେଖା ହେଇଛି, ବହୁତ ଟୀକା। ପ୍ରଥମେ ଓଡିଶାରେ ଟୀକା ଲେଖା ହେଲା, ଯେହେତୁ କବି ଉତ୍କଳୀୟ, ତେଣୁ ଓଡିଶାରେ ଆଚାର୍ଯ୍ୟ ଉଦୟନ ଟୀକା ଲେଖିଛନ୍ତି, ଭାବ ବିଭାବିନୀ ଟୀକା, ପ୍ରଥମ ଟୀକା ଗୀତ ଗୋବିନ୍ଦର। ଆଜି ପର୍ଯ୍ୟନ୍ତ ମିଳୁନାହିଁ, କେହି ଦେଖି ନାହିଁ ସେ ଟୀକାକୁ। ଆଉ ଗୋଟିଏ ଟୀକା ଅଛି, ସେ ଟୀକାଟି ନାଁ ହଉଛି ସର୍ବାଙ୍ଗ ସୁନ୍ଦରୀ। ଯେଉଁ ସର୍ବାଙ୍ଗ ସୁନ୍ଦରୀ ଟୀକା ଉପରେ କାମ କରିବାର ସୁଯୋଗ ଏ ଅଧୀନକୁ ମିଳିଥିଲା। ସର୍ବାଙ୍ଗ ସୁନ୍ଦରୀ ଏଭଳି ଏକ ଟୀକା ଯେଉଁଥିରେ ଲେଖା ହେଇଛି, ସର୍ବାଙ୍ଗ ସୁନ୍ଦରୀ ରାଧା କୃଷ୍ଣ ସର୍ବାଙ୍ଗ ସୁନ୍ଦର ତୟୋରାନନ୍ଦ ଜନନୀ ଟୀକା ସର୍ବାଙ୍ଗ ସୁନ୍ଦରୀ। ସର୍ବାଙ୍ଗ ସୁନ୍ଦରୀ ରାଧା, ରାଧା ହଉଛନ୍ତି ସର୍ବାଙ୍ଗ ସୁନ୍ଦରୀ, କୃଷ୍ଣ ସର୍ବାଙ୍ଗ ସୁନ୍ଦର, ସର୍ବାଙ୍ଗ ସୁନ୍ଦର ହଉଛନ୍ତି କୃଷ୍ଣ। ତୟୋର ଆନନ୍ଦ ଜନନୀ, ସେ ଦୁଇ ଜଣଙ୍କୁ ଆନନ୍ଦ ଦଉଛି ଏ ଟୀକା ସର୍ବାଙ୍ଗ ସୁନ୍ଦରୀ। ତେଣୁ କବିରାଜ ନାରାୟଣ ଦାସ ଓଡ଼ିଶାର ମହାପଣ୍ଡିତ, ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଲେଖକ, ତାଙ୍କ ବଂଶର ବୃଦ୍ଧ ପ୍ରପିତାମହ ସ୍ୱରୂପ କବିରାଜ ନାରାୟଣ ଦାସ। ସେ କବିରାଜ ନାରାୟଣ ଦାସ ସର୍ବାଙ୍ଗ ସୁନ୍ଦରୀ ଟୀକା ଲେଖିଛନ୍ତି ଗୀତ ଗୋବିନ୍ଦର, ପ୍ରାଚୀନତମ ଟୀକା। ତାଠୁ ଆଉ ପ୍ରାଚୀନ ଟୀକା ବର୍ତ୍ତମାନ ମିଳୁନାହିଁ। ବର୍ତ୍ତମାନ ମିଳୁଥିବା ସବୁ ଟୀକା ଭିତରୁ ପ୍ରାଚୀନତମ। ସେଇ ଟୀକାରେ ସିଏ ମଧ୍ୟ କହିଛନ୍ତି ଏଗୁଡା ସବୁ କବି ଗୁଡାଙ୍କର ନିନ୍ଦା କରାହେଇଛି। ବାଚ ପଲ୍ଲବୟତିମାବଧିଧର ସନ୍ଦର୍ଭ ଶୁଦ୍ଧିଙ୍ଗିରାମ ଜାନିତେ ଜୟଦେବ ଏବ। କେବଳ ଜୟଦେବ କବି ସନ୍ଦର୍ଭ ଶୁଦ୍ଧି କଣ ଜାଣନ୍ତି, କାବ୍ୟ ରଚନା କରିବାର କୌଶଳ ଜାଣନ୍ତି। ଶରଣ ଶ୍ଲାଘ୍ୟ ଦୁରୂହ ଦ୍ରୁତେ। ଆଉ ଶରଣ ବୋଲି ଜଣେ କବି ଅଛନ୍ତି, ସେ ଶ୍ଲାଘ୍ୟ ପ୍ରସିଦ୍ଧ। ଦୁରୂହ ଦ୍ରୁତେ, ଦୁରୂହ ସ୍ଥାନ ଯୋଉଟା ହବ, କଠିନ ସ୍ଥଳ, ତାକୁ ଛାଡି ଚଞ୍ଚଳ ଚଞ୍ଚଳ ପଳେଇବେ। ଦୁରୂହ ଦ୍ରୁତେ। ଶୃଙ୍ଗାରୋତ୍ତର ସତ ପ୍ରମେୟ ରଚନୀ ଆଚାର୍ଯ୍ୟ ଗୋବର୍ଦ୍ଧନ ସ୍ପର୍ଦ୍ଧି କୋପି ନବିଶ୍ରୁତ। ଆଉ କବି ଗୋବର୍ଦ୍ଧନ ଶୃଙ୍ଗାର ରସ ରଚନାରେ ପ୍ରସିଦ୍ଧ, ତାଙ୍କ ସ୍ପର୍ଦ୍ଧି କେହି ନାହାନ୍ତି। ତା ଅର୍ଥ ଅନ୍ୟ ରସ ସଂଯୋଜନା ତାଙ୍କୁ ଆସେ ନାହିଁ। ତେଣୁ ପ୍ରଶଂସା ପରିବର୍ତ୍ତେ ନିନ୍ଦା ହେଲା। ଶ୍ରୁତିଧର ଧୋଇ କବି କ୍ଷ୍ମାପତି। ଆଉ କବିରାଜ ଧୋଇ ସେ ଶ୍ରୁତିଧର, ଯାହା ଥରେ ଶୁଣିଦେବେ ତାଙ୍କର ମନେ ରହିଯିବ। ଏ ଶ୍ରୁତିଧର ଯିଏ, ତାର ଆଉ ନିଜର ପାଣ୍ଡିତ୍ୟ କୋଉଠୁ ଆସିଲା? ଏଣୁ ସବୁ କବିଙ୍କର ନିନ୍ଦା କରାଗଲା ଏ ଶ୍ଲୋକରେ, କାହାର ପ୍ରଶଂସା କରାଯାଇ ନାହିଁ। କେବଳ ଜୟଦେବ କହୁଛନ୍ତି ଯେ ସେ ଜୟଦେବ କବିଙ୍କର ସନ୍ଦର୍ଭ ଶୁଦ୍ଧି ଅଛି। ଏହା ତାଙ୍କର ନିଜର ପ୍ରୌଢି ନୁହେଁ, ଅହମ୍ଭାବ ନୁହେଁ, ସେ କାବ୍ୟରେ ଲେଖେଇ ଦେଇଛନ୍ତି, ଦେଖେଇ ଦେଇଛନ୍ତି, ପ୍ରମାଣ ତାଙ୍କର ଗ୍ରନ୍ଥଟା ନିଜେ। ଏଣୁ ତାରି ଅନୁବାଦ କରି କବିମାନେ କହିଛନ୍ତି, ଉମାପତି ନାମରେ ଯେଉଁ କବି ବଚନ ପଲ୍ଲବୀ ତକରେ ଭାବି, ଧୋଇ କବି ଅଟଇ ଶ୍ରୁତିଧର ପଦ ବିନ୍ୟାସରେ ନୋହେ ଚତୁର, କଠିନ ପଦରେ କରି ସଂଯୁତ ଶରଣ କବିତାର ଚେ ବହୁତ। କବି ଗୋବର୍ଦ୍ଧନ ଶୃଙ୍ଗାର ରସେ ରଚି ଗୀତମାନ ମନକୁ ତୋଷେ, ନୁହନ୍ତି ଏ କେହି ଜୟଦେବ ସମ ବଚନେ କହି। ଶୁଣିଲେ ତାହାଙ୍କ କବିତା ମାନ ଆନନ୍ଦେ ପୁଲକି ଉଠଇ ମନ, ସନ୍ଦର୍ଭ ଶୁଦ୍ଧିରେ ଗୀତ ତାଙ୍କର ଅଟଇ ନିତ୍ୟ ନୂତନ ସୁନ୍ଦର, ଲଳିତ ପଦରେ ମୋହଇ ମନ ଭକ୍ତି ଭାବରେ ବଳିତ ସେମାନ। ସକଳ କଳା କୁଶଳେ ସରସ ସେ ଗୀତ ଶ୍ରବଣେ ହୋଇବ ତୋଷ। ହେ ରସିକ ଜନେ, ଜୟଦେବ ଗୀତ ଶୁଣ ସୁମନେ। ହେ ରସିକ ଜନେ, ଜୟଦେବଙ୍କର ଗୀତ ମନ ଦେଇ ଶୁଣନ୍ତୁ। ତେଣୁ ଯେଉଁ ଜୟଦେବଙ୍କର ଗୀତ, ସେ ଜୟଦେବ ପ୍ରଥମେ ଆରମ୍ଭରେ ପ୍ରଥମ ଗୀତ ପ୍ରଳୟ ପୟୋଧି ଜଳେ ରଚନା କରିଛନ୍ତି। ସେ ଗୀତ ଆମେ ଆଜି କହୁନାହେଁ, କେବଳ ଜୟଦେବଙ୍କ ପରିଚୟ ଜାଣିଲେ ଏବଂ ସେଇ ପରମାତ୍ମା ଜଗନ୍ନାଥକୁ ପ୍ରଣାମ କରି ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଏହାପରେ ଆମେ ଧାରାବାହିକ ଭାବରେ ଶୁଣିବା ଗୀତ ଗୋବିନ୍ଦ ଆଜି ଆରମ୍ଭ ହେଇଗଲା। ତାପରେ ଦଶାବତାର ଗୀତରୁ କିଭଳି ଗୀତ ଗୋବିନ୍ଦ ବୋଲିବାକୁ ପଡେ, ତାର ତାଳ କଣ, ତାର ଛନ୍ଦ କଣ, ତାର ଲୟ କଣ, ତାର ମହତ୍ଵ କଣ, ପରବର୍ତ୍ତୀ ବିଚାରରୁ ଆପଣମାନେ ଶୁଣିମା। ଏଇଠି ଆପଣମାନଙ୍କ ହୃଦୟରେ ଯେଉଁ ପରମାତ୍ମା ବିରାଜମାନ କରୁଛନ୍ତି ତାଙ୍କୁ ମୁଁ ପ୍ରଣାମ କରି ମୋର ବକ୍ତବ୍ୟକୁ ଏଇଠାରେ ଉପସଂହାର କରୁଛି। ଯେ ପ୍ରଭୁ କରୁଣାମୟ କରୁଣା ଯାହାର, ଝରି ପ୍ଲାବୁ ଅଛି ବିଶ୍ୱ ଅନ୍ତର ବାହାର, ତାଠାରେ ଯେ ରଖେ ପୂର୍ଣ୍ଣ ଭରସା ବିଶ୍ୱାସ, ଅପୂର୍ଣ୍ଣ ନ ରହେ ତାର ସାଧନା ବିଳାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଗୀତ ଶ୍ରୀ ଗୀତ ଗୋବିନ୍ଦର ପ୍ରଥମ ଭାଗ ଆମକୁ ଆଜି ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଥିବାରୁ ଆମେ ଅତ୍ୟନ୍ତ ଉପକୃତ ଓ କୃତଜ୍ଞ। ହେ ଗୁରୁଦେବ, ଆପଣଙ୍କ ପାଦ ତଳେ ମୋର ବାରମ୍ବାର ପ୍ରଣାମ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଶ୍ରୀ ଗୀତ ଗୋବିନ୍ଦ ଆମକୁ ସମ୍ପୂର୍ଣ୍ଣ ଶୁଣିବାକୁ ମିଳୁ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣତା ଲାଭ କଲା। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି।